ନମସ୍କାର, welcome to Bipin sir official YouTube channel. ଆମେ ଗଭର୍ଣ୍ଣାନ୍ସ ଉପରେ ଯେଉଁ କ୍ଲାସ୍ କରୁଥିଲେ ଗତକାଲି, ଆମେ ପିଡିଏଫ୍ରୁ ଇଂଲିଶ ଏବଂ ମିକ୍ସଡ କିଛି ପିଡିଏଫ୍ରୁ ଆମେ ବା ଅନଲାଇନ୍ ସର୍ଚ୍ଚ କରି କିଛି ଆମେ ପଢ଼ୁଥିଲେ। ବଟ୍ ଆଜି ଆମେ କହିଥିଲେ ଯେମିତିକି ଓଡ଼ିଆ ବୁକ୍ଟାକୁ ଆଜି କଭର କରିଦେବା ଏବଂ ଆମର ଯାହାର ବି ଡାଉଟ୍ ରହିଛି ସବୁ କ୍ଲିୟର ହେଇଯିବ। ଓକେ, ତ ଯାହା ବି କ୍ୱେଶ୍ଚିନ୍ ଆସିବ ୟା ଭିତରୁ ଆସିବ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ୟାର ଉପରେ ମଧ୍ୟ ନେକ୍ସଟ ଆହୁରି ପୁଣି ଗଭର୍ଣ୍ଣମେଣ୍ଟ ଉପରେ କିଛି ଟପିକ୍ ରହିଛି, ଯେଉଁଟାକି ମୁଁ ପିଡିଏଫ୍ରୁ ସବୁ କ୍ଲାସ୍ ଆଗକୁ କରିବି। କିଛି ୱରିଡ୍ ହେବାର ନାହିଁ। ଆପଣଙ୍କର ଆଜିର କ୍ଲାସ୍ ସରିଲା ପରେ ଆମ ପାଖରେ ଯେଉଁ ପିଡିଏଫ୍ ରହିଛି, ସୋ ପିଡିଏଫ୍ ଯେମିତି ଆମେ ୱାନ୍ ବାଇ ୱାନ୍ ସବୁ ସିରିଏଲ ଅନୁସାରେ କରୁଥିଲେ କ୍ଲାସ୍, ସେମିତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାହା ବି ଅଛି ଟୋଟାଲ ସବୁ ପିଡିଏଫ୍ ସାରିଦେବା। ଯେଉଁ ପିଡିଏଫ୍ଟା ସରିଗଲା ପରେ ଆପଣଙ୍କର ଦେଖିବେ ସିଲାବସ୍ ଯାହା ବି ମେନସନ୍ ଅଛି ତାର ଭିତରେ ସବୁ ଆସିବ ଭାରି। ତ କିଛି ୱରିଡ୍ ହେବାର ନାହିଁ। ଆପଣଙ୍କର ସ୍ପେଶାଲ ଜେଟି ପାଇଁ ହଉ, ଏସ୍ଏସ୍ବି ଟିଜିଟି ପାଇଁ ହଉ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଲା ଭଳିଆ ଆମେ କ୍ଲାସ୍ ଗୁଡ଼ିକ ଆଣିବା, ତ ଯୋଉଟାକି ସମସ୍ତଙ୍କ ପାଇଁ କମନ୍ ରହିବ। ତ ଆପଣ ସ୍ପେଶାଲି ଯେଉଁ ବାରମ୍ବାର ପଚାରୁଛନ୍ତି, ସାର୍ କେବେଠୁ କ୍ଲାସ୍ ହବ, କେବେଠୁ କ୍ଲାସ୍ ହେଉଛି, ସାର୍ ଜେଟି ପାଇଁ କ୍ଲାସ୍ ଆଣନ୍ତୁ, କିଏ କହୁଛନ୍ତି ଆପଣଙ୍କର ଓଏସଟିଟି ପାଇଁ କ୍ଲାସ୍ ଆଣନ୍ତୁ, କିଏ କହୁଛନ୍ତି ଓଟିଇଟି ପାଇଁ। ମୁଁ କହି ରଖିବି ସମସ୍ତଙ୍କୁ, ଏଇଟା ହେଉଛି କମନ୍ ସବଜେକ୍ଟ, କମନ୍ ସିଲାବସ୍। ଆପଣଙ୍କର ସେଇ କ୍ଲାସ୍ ଗୁଡ଼ା ହେଉଛି ଯେଉଁ କ୍ଲାସ୍ ଗୁଡ଼ିକ ସବୁଥିରେ ଆପଣଙ୍କର ମେନସନ୍ ଅଛି, ସବୁଥିପାଇଁ ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ହେଲ୍ପଫୁଲ୍ ହେବ। ତ କିଛି ଏମିତି ପର୍ସନାଲ ଆପଣଙ୍କର ସ୍ପେଶାଲ ଖାଲି ଥମ୍ବନେଲ୍ ଦେଇଦେଲା ପରେ ଆପଣ ଜାଣୁଛନ୍ତି ହଁ ଏଇଟା ଜେଟି ପାଇଁ ହେଲା କି ଏସ୍ଏସ୍ବି ଟିଜିଟି ପାଇଁ ହେଲା। ବଟ୍ ଆପଣଙ୍କର ସେ ଟପିକଟା ଦେଖନ୍ତୁ, ସେ ଟପିକଟା କୋଉ ଉପରେ ପାଠ ପଢ଼ାଯାଉଛି, ତ ସେଇଟା ଆପଣଙ୍କ ସିଲାବସରେ ଅଛି କି ନାହିଁ ଆପଣ ଦେଖନ୍ତୁ। ସୋ ଓକେ, ସୋ ଆଜିର କ୍ଲାସ୍ ରହିବ ଗଭର୍ଣ୍ଣାନ୍ସ ଉପରେ ଯେଉଁ ରହିଲା। ଗତକାଲି ଯେଉଁ କ୍ଲାସ୍ 1 ସରିଥିଲା, ଆଜି କ୍ଲାସ୍ ତାର ପାର୍ଟ 2 କରିଦେବା। ସୋ ଆଜି ସରିଗଲା ପରେ ମୁଁ ନେକ୍ସଟ ପୁଣି ପ୍ଲାନିଂ କରିକି ଅଦର ଯାହା ବି ସବଜେକ୍ଟ ଅଛି, ସିଲାବସ୍ ୱାଇଜ୍ ଯାହା ବି ମେନସନ୍ ଅଛି ସବୁ କ୍ଲିୟର କରିଦେବା। କିଛି ୱରିଡ୍ ହେବାର ନାହିଁ, ସବୁ କ୍ଲାସ୍ କମ୍ପ୍ଲିଟଲି ଆମେ କରିବା। ଚାଲ ଷ୍ଟାର୍ଟ କରିବା। ରେଡି? ଗତକାଲି ଆମେ ଏସବୁ ଡିସ୍କସନ୍ କରିଦେଇଥିଲେ, ଯେଉଁଟାକି ଅନଲାଇନ୍ ସର୍ଚ୍ଚ କରିଥିଲି, ତାର କିଛି ଡାଟା ମୁଁ ପ୍ରୋଭାଇଡ଼ କରିଦେଇଥିଲି। ତା ସହିତ ଆପଣଙ୍କୁ ଆଉ କ'ଣ ଡିସ୍କସନ୍ କରିଥିଲି, ଯେଉଁଟାକି ନୋଟ୍ ଥିଲା ଆମ ପାଖରେ, ଯେଉଁ ପିଡିଏଫ୍ ନୋଟ୍ ପିଡିଏଫ୍ ଥିଲା, ସେଥିରୁ ମଧ୍ୟ କିଛି ଡିସ୍କସନ୍ ଏଗୁଡ଼ା, ହଁ, ଏଗୁଡ଼ାକ ସବୁ ଡିସ୍କସନ୍ ଅଲରେଡ଼ି ସରିଛି। ବଟ୍ ଆମର ଏଇ ପର୍ଯ୍ୟନ୍ତ କ୍ଲାସ୍ ଯାଇଥିଲା, ପାର୍ଟ 2 ଥିଲା। ଆମେ ପଢ଼ିବା ବୋଲି କହିଥିଲେ କ'ଣ ନା ଓଡ଼ିଆରେ ଯେଉଁ ବହି ଅଛି ଆମର କ୍ଲାସ୍ 7 I think ବୋଧେ, ସେଇଟାକୁ ଆଜି ଆମେ ଦେଖିନେବା। ତ ଦେଖ, ଆମେ ପ୍ରଥମେ ଜାଣିବା, ଡେରି କରିବାନି, ଶୀଘ୍ର ଶୀଘ୍ର ସାରିବା। ପୁଣି ୟା ପରେ ସରିଲା ପରେ ମୁଁ ଭାବୁଛି ଆଉ ଗୋଟେ କ୍ଲାସ୍ ଆଜି ଆଣିବା ପାଇଁ। ତ ଦେଖିବା ସ୍ୱାୟତ୍ତ ଶାସନ କ'ଣ। ପ୍ରଥମେ ଆମେ ଦେଖିବା ସ୍ୱାୟତ୍ତ ଶାସନ କହିଲେ କ'ଣ ବୁଝ। ଦେଖନ୍ତୁ, ଏଇ ପାଠ ଓଡ଼ିଆ ଗୁଡ଼ା ପଢ଼ିଲେ ଆପଣମାନେ ବୁଝିପାରିବେ, ଓଡ଼ିଆ ବହି ମାନେ ଆପଣ ବୁଝିପାରିବେ ପଢ଼ିଲେ। ବଟ୍ ମୁଁ କାହିଁକି କ୍ଲାସ୍ ଆଣୁଛି? Because ହୁଏତ ଡିସ୍କସନ୍ କରିବା ଆପଣଙ୍କୁ ଡିସ୍କସନ୍ କଲା ଭଳିଆ ଲାଗିବ, ସୋ ତାଟା ମନେ ରହିବ, ଆପଣଙ୍କୁ ଆଉ ପଢ଼ିବାକୁ ପଡ଼ିବନି, ବୁଝିଲେ? ଆପଣଙ୍କ ପାଖରେ ତ ସମୟ ନାହିଁ ମୁଁ ଜାଣିଛି, ନହେଲେ ତ ମୁଁ କେବେଠୁ କରିନି ବହି ପଢ଼ ବହି ପଢ଼, ସବୁ ପଢ଼ିକି ପୁରା ଶେଷ କରିଦେବା କଥା। ଏପର୍ଯ୍ୟନ୍ତ ପଢ଼ିନ ମାନେ ଆପଣଙ୍କ ପାଖରେ ସମୟ ନାହିଁ କିମ୍ବା ଆପଣଙ୍କର ଇଚ୍ଛା ହଉନି ପାଠ ପଢ଼ିବା ପାଇଁ, ଯାହା ବି ହେଇଥିବ ଗୋଟେ। ଆଉ ଛାଡ଼, ସ୍ୱାୟତ୍ତ ଶାସନ କହିଲେ ଆମେ କ'ଣ ବୁଝିବା? ପ୍ରଥମ କଥା ହେଉଛି ସାର୍, ଯଦି ଆପଣ କହିବେ ସାର୍ କୋଉ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିବ ନା, କ୍ୱେଶ୍ଚିନ୍ ଆପଣ ଏ ଭିତରୁ ପଢ଼ିଲା ପରେ ଜାଣିବେ କୋଉ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଆମ ଦେଶର ସର୍ବୋଚ୍ଚ ଶାସନକୁ କେନ୍ଦ୍ର ଶାସନ କହନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣାନ୍ସ ସିଷ୍ଟମ। ଦେଖ, ଥମ୍ବନେଲ ଥିଲା, ଗୋଟେ ହଉଛି ଲୋକାଲ, ତାପରେ ହଉଛି ଗୋଟେ ଷ୍ଟେଟ୍ ଥିଲା, ତା ସହିତ ଗୋଟେ ସେଣ୍ଟ୍ରାଲ ଥିଲା ନା, ସେଣ୍ଟ୍ରାଲ ଗଭର୍ଣ୍ଣାନ୍ସ ସିଷ୍ଟମ ଥିଲା। ତ ସେଣ୍ଟ୍ରାଲ ଗଭର୍ଣ୍ଣାନ୍ସ କ'ଣ ନା ଯେତେବେଳେ ଆମ ଦେଶର ସର୍ବୋଚ୍ଚ ଶାସନ ବ୍ୟବସ୍ଥାକୁ ଆମେ କ'ଣ କହିବା? କେନ୍ଦ୍ର ଶାସନ କହିବା, ବା ଆମେ ଯଦି କହୁଛେ ସେଣ୍ଟ୍ରାଲ ଗଭର୍ଣ୍ଣାନ୍ସ ବୋଲି ତାକୁ କହିବା। ମନେ ରହିଲା? ଏହି ଶାସନ ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀଠାରେ ଅବସ୍ଥିତ। ଏଇଟା ବି ଗୋଟେ କ୍ୱେଶ୍ଚିନ୍ ହେଇପାରିବ ଆପଣଙ୍କର। କୋଉଠି ଏଇ କ୍ୱେଶ୍ଚିନ୍ ଆପଣଙ୍କର ଜିକେ ଟାଇପର କ୍ୱେଶ୍ଚିନ୍ ହବ, ଯୋଉଟାକି ଆପଣଙ୍କର ଜେଟିର ପାର୍ଟ 1ରେ ଅଛି ଆପଣଙ୍କର ଜିକେ, ଯୋଉଟାକି ଆମେ ପ୍ରିଲିମ୍ ବୋଲି କହୁଛେ। ୟେସ୍ ନୋ? ତ ଯଦି ଆମେ ପଚାରିବା ସେଣ୍ଟ୍ରାଲ ଗଭର୍ଣ୍ଣାନ୍ସର ମୁଖ୍ୟ କାର୍ଯ୍ୟାଳୟ ବା ହେଡକ୍ୱାର୍ଟର କୋଉଠି ଅଛି? ଦିଲ୍ଲୀଠାରେ ଅଛି। ବୁଝିହେଲା ତ? ଚାଲ, ଆମ ରାଜ୍ୟ ହେଉଛି ଓଡ଼ିଶା। ଏହାର ଶାସନକୁ ରାଜ୍ୟ ଶାସନ କୁହାଯାଏ। ଆମ ରାଜ୍ୟ, ପ୍ରତ୍ୟେକ ରାଜ୍ୟର ଯୋଉ ଶାସନ ବ୍ୟବସ୍ଥା ରହିଛି, ସେଇ ରାଜ୍ୟର ଶାସନ, ଇଣ୍ଡିଭିଜୁଆଲ ରାଜ୍ୟର ଶାସନକୁ ଆମେ କହିବା କ'ଣ ନା ରାଜ୍ୟ ଶାସନ ବୋଲି ତାକୁ କୁହାଯାଏ। କ'ଣ କୁହାଯାଏ? ବା ଆମେ ଯଦି କହୁଛେ ଷ୍ଟେଟ୍ ଗଭର୍ଣ୍ଣାନ୍ସ ବୋଲି ତାକୁ ଆମେ କହୁଛେ। ପ୍ରତ୍ୟେକ ରାଜ୍ୟର ଷ୍ଟେଟ୍ ଗଭର୍ଣ୍ଣାନ୍ସ ଅଛି। ପ୍ରତ୍ୟେକ ରାଜ୍ୟକୁ ନେଲା ପରେ ତ ଯଦି କହିବା ଆମ ଦେଶର ଯୋଉଟା ଅଛି ଶାସନ ବ୍ୟବସ୍ଥାକୁ ଆମେ ତାକୁ କହିବା ସେଣ୍ଟ୍ରାଲ ଗଭର୍ଣ୍ଣାନ୍ସ କହିବା। ପ୍ରତ୍ୟେକ ରାଜ୍ୟର ଯୋଉ ଜିଲ୍ଲା ଗୁଡ଼ିକ ଅଛି ବା ଯୋଉ ଅଞ୍ଚଳ ଗୁଡ଼ିକ, ଛୋଟ ଛୋଟ ଅଞ୍ଚଳ ଗୁଡ଼ିକ ରହିଛି, ସେଇ ଅଞ୍ଚଳରେ ଯୋଉ ଆପଣଙ୍କର ସରକାରୀ ବ୍ୟବସ୍ଥା ରହିଛି ଆପଣଙ୍କର ତାକୁ ବା ଶାସନ ବ୍ୟବସ୍ଥା ରହିଛି, ତାକୁ ଆମେ କହିବା ଲୋକାଲ ଗଭର୍ଣ୍ଣାନ୍ସ କହିବା। ସାର୍, ଏଠି କ୍ୱେଶ୍ଚିନ୍ ହେବ, ସାର୍ ଏଠି ଆମର ତ ସେଣ୍ଟ୍ରାଲ ଗଭର୍ଣ୍ଣାନ୍ସ ଗୋଟେ ରହିଲା, ପୁଣି ଷ୍ଟେଟ୍ ଗଭର୍ଣ୍ଣାନ୍ସ ଗୋଟେ ରହିଲା, ପୁଣି ଲୋକାଲ ଗଭର୍ଣ୍ଣାନ୍ସ ସାର୍ କ'ଣ ଆବଶ୍ୟକତା ପଡୁଛି? କାହିଁ ଗୋଟିଏ ଗଭର୍ଣ୍ଣାନ୍ସ ଭିତରେ ଆମକୁ ଆସିପାରିବା ନାହିଁ କି? ଆପଣମାନେ ସବୁ ପଢିଥିବେ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ଅଛି ପରୋକ୍ଷ ଗଣତନ୍ତ୍ର ବିଷୟରେ ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି। ୟେସ୍ ନୋ? ଯଦି ଆମେ କହିବା ଆମ ଦେଶରେ ପ୍ରାୟ 6 ଲକ୍ଷ ଗ୍ରାମ ଓ ଅନେକ ଗୁଡ଼ିଏ ସହର ଅଛି। ଏଇଟା ଯଦି ଅପଡେଟ୍ କଥା କହିବା, ନିଶ୍ଚୟ ତାଠୁ ଅଧିକ ହେଇଗଲାଣି। ଆଭରେଜ ଧର 6 ଲକ୍ଷ ଗ୍ରାମ ଅଛି, ଆମେ ଯଦି କହିବା ସହର ଗୁଡ଼ିକ ଅଛି, ମୁଖ୍ୟ ମୁଖ୍ୟ ସହର ଗୁଡ଼ିକ। ଏଗୁଡ଼ିକୁ କେନ୍ଦ୍ର ବା ରାଜ୍ୟ ସରକାର ବହୁ ଦୂରରେ ଥାଇ ପ୍ରତ୍ୟକ୍ଷ ଭାବେ ଶାସନ କରିବା ସମ୍ଭବ ହୋଇନଥାଏ। ମତେ କୁହନ୍ତୁ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣାନ୍ସର ଅଫିସ ରହୁଛି ବା ହେଡକ୍ୱାର୍ଟର ରହୁଛି ଆପଣଙ୍କର ଦିଲ୍ଲୀଠାରେ। ଆମେ ବର୍ତ୍ତମାନ ରହୁଛେ, ସପୋଜ କିଏ ଅଛନ୍ତି କଟକ ଡିଷ୍ଟ୍ରିକ୍ଟ, କି ଗଞ୍ଜାମ ଡିଷ୍ଟ୍ରିକ୍ଟ, କିଏ ଅଛନ୍ତି ନୟାଗଡ଼ ଡିଷ୍ଟ୍ରିକ୍ଟ, କିଏ ଅଛନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଓଡ଼ିଶାର କଥା କହିବା ତ ଡିଷ୍ଟାନ୍ସ ଦେଖିବା ମାନେ ବହୁତ ଡିଫରେଣ୍ଟ ଡିଷ୍ଟାନ୍ସ ହେଉଛି। ତ ଏମାନେ ପ୍ରତ୍ୟକ୍ଷ ଭାବରେ ଗଣତନ୍ତ୍ର ବା ଶାସନ କରିପାରନ୍ତି ନାହିଁ। ପ୍ରତ୍ୟକ୍ଷ ମାନେ ସିଧାସଳଖ ମାନେ ଆପଣମାନେ ଯାହା ଗୋଟେ ଅଭିଯୋଗ କରିବାକୁ ଯାଉଛନ୍ତି ବା ଯାହାର ଆପଣଙ୍କର ଅସୁବିଧା ସମ୍ମୁଖୀନ ହେଉଛି, କ'ଣ ଡାଇରେକ୍ଟ ସିଧାସଳଖ ଆପଣ ଦିଲ୍ଲୀ ଯାଇପାରିବେ କି?
ଯଦି ସିଧାସଳଖ ଯାଇପାରୁଛନ୍ତି, ସରକାରଙ୍କର ବିଭିନ୍ନ ବ୍ୟବସ୍ଥା ହଉ, ସରକାରଙ୍କର ବିଭିନ୍ନ କ୍ଷମତା ହଉ ବା ରାଜନୈତିକ ସ୍ତରରେ ଯଦି ଆପଣ ଜନସାଧାରଣ ମାନେ ଯଦି ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ଯଦି ଆମେ କହିବା ଯଦି ଇନଭଲ୍ଭ ହେଇପାରୁଛନ୍ତି, ତାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିବା। କିନ୍ତୁ ଏଇଟା ତ ସମ୍ଭବ ହେଇପାରୁନାହିଁ। କାହିଁକି ନା ଯଦି ଭାରତ ବର୍ଷ ଦେଖିବା, 147 କୋଟି ଜନସଂଖ୍ୟା ଅଧିକ ହେଲାଣି। ଯଦି ଆମେ ଦେଖିବା ବର୍ତ୍ତମାନ କେତୋଟି ରାଜ୍ୟ ହେଲାଣି, ରାଜ୍ୟ ଭିତରେ ପୁଣି କେତୋଟି ଜିଲ୍ଲା ହେଲାଣି, ଇଏ ସବୁ ଗୁଡାକ ଯଦି ଆମେ ଦେଖିବା ପରସ୍ପରକୁ ସହିତ ଯଦି ଲିଙ୍କ କରିବା, ଇଏ ପ୍ରତ୍ୟକ୍ଷ ଭାବରେ ଶାସନ କରିବା ସମ୍ଭବ ନୁହଁ। ତେଣୁ ସେଥିପାଇଁ ଆମେ ଦେଖିବା ପ୍ରତ୍ୟକ୍ଷ ଗଣତନ୍ତ୍ର ଆମେ ଜାଣିଛେ, ସାରା ବିଶ୍ୱ କଥା ଯଦି କହିବା, ଯେମିତିକି ଆପଣଙ୍କର ରୋମର କିଛି ଦେଶ ହେଇଗଲା, ଫ୍ରାନ୍ସ ହେଇଗଲା, ଆପଣଙ୍କର ଅଷ୍ଟ୍ରେଲିଆ ହେଇଗଲା, ସୁଇଜରଲ୍ୟାଣ୍ଡ ହେଇଗଲା, ଏଇଠି ଆପଣଙ୍କର ପ୍ରତ୍ୟକ୍ଷ ଗଣତନ୍ତ୍ର ଏବେ ବି ଚାଲିଛି। ବାକି ଆଉ ସବୁ ଯୁଆଡେ ଦେଖିବା ପ୍ରାୟ ସବୁ ପରୋକ୍ଷ ଗଣତନ୍ତ୍ର ଚାଲିଛି। Yes, no? Show ଏଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ଯେହେତୁ ଦୂରରେ ଅଛି ଆମମାନଙ୍କ ଠାରୁ ବା ଆମ ନିଜ ଲୋକାଲ ଏରିଆ ଠାରୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣାନ୍ସର ଅଫିସ ଗୁଡ଼ିକ ବା କାର୍ଯ୍ୟାଳୟ ଗୁଡ଼ିକ ଦୂରରେ ରହୁଛି, ସେଥିପାଇଁ କଣ ହଉଛି ନା ଶାସନ କରିବା ସହଜ ହଉନାହିଁ ବା ପ୍ରତ୍ୟକ୍ଷ ଭାବରେ ଶାସନ କରିବା ସହଜ ହଉ ନାହିଁ। ଏଣୁ ଆମ ଦେଶରେ ଗ୍ରାମ ବା ସହର ଗୁଡ଼ିକର ବାସ କରୁଥିବା ଲୋକ ନିଜର ଉନ୍ନତି ହେବାର ଦାୟିତ୍ୱ ନିଜେ ବହନ କଲେ ଏହି ଅଞ୍ଚଳର ବହୁବିଧ ଉନ୍ନତି ହୋଇପାରିବ। ଗ୍ରାମ ବା ସହର ଗୁଡ଼ିକର ଲୋକମାନେ ବ୍ୟକ୍ତିଗତ ଭାବରେ ଏହି ଦାୟିତ୍ୱ ବହନ କରିପାରନ୍ତି ନାହିଁ। ସେଥିପାଇଁ ସେମାନେ ନିଜର ପ୍ରତିନିଧି ବାଛି ଏକ ଜନଗୋଷ୍ଠୀ ତିଆରି କରନ୍ତି। ଗାଁ, ପ୍ରତ୍ୟେକ ଗାଁ ଗୁଡ଼ିକ, ଭିଲେଜ ଗୁଡ଼ିକ ଦେଖ, ସେମାନେ ନିଜେ ନିଜେ ଯଦି ସମ୍ଭାଳିବେ, ନିଜେ କେହି ସମ୍ଭାଳି ପାରିବେନି, ଅରାଜକତା ସୃଷ୍ଟି ହେଲା ଭଳିଆ ହବ। କାରଣ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ କଣ୍ଡିସନ, ପ୍ରତ୍ୟେକ ଗାଁ ଦେଖିବା 2000ରୁ ଉର୍ଦ୍ଧ୍ୱ, ହଜାରରୁ ଉର୍ଦ୍ଧ୍ୱ, 1500ରୁ 2000, 2500, 3000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ନେଇକି ଗୋଟେ ଆମେ ପଞ୍ଚାୟତ ଗଠନ କରିଛେ। ତ ଏଠି ଯଦି କହିବା ଏତେ ଗୁଡ଼ିଏ ଲୋକ ଯଦି ନିଜରେ ସମସ୍ତେ ନିଜେ ନିଜେ ଶାସିତ, ନିଜେ ନିଜର ଶାସନ ଶାସିତ ହେବେ, ହବନି, ସମ୍ଭବ ନୁହଁ। ତେଣୁ ସେମାନେ କଣ କରନ୍ତି? ପୁଣି ମୁଖିଆ ହିସାବରେ ବା ଜଣକୁ ପ୍ରତିନିଧିତ୍ୱ ଭାବରେ ବାଛନ୍ତି ବା ଯିଏ ଆମକୁ କଣ୍ଟ୍ରୋଲ କରିପାରିବ, ଯିଏ ଆମର ସୁବିଧା ସୁଯୋଗ ସବୁ ଦେଇ ମାନେ ପ୍ରଦାନ କରିପାରିବ, ସବୁ ପ୍ରକାର ସାହାଯ୍ୟ ଯିଏ କରିପାରିବ। ତ ଏହି ଜନଗୋଷ୍ଠୀ ନିଜକୁ ନିଜେ ଶାସନ କରିବାକୁ ସ୍ୱାୟତ୍ତ ଶାସନ କୁହାଯାଏ। ତ ଏହି ଶାସନ ଫଳରେ ଲୋକ ଦେଶର ସ୍ୱାଧୀନତାକୁ ଉପଲବ୍ଧ କରନ୍ତି ଓ ଗଣତନ୍ତ୍ର ଶାସନ ବିଶେଷତ୍ୱକୁ ବୁଝିଥାନ୍ତି। ବୁଝିପାରିଲ ତ କାହିଁକି ସ୍ୱାୟତ୍ତ ଶାସନ ବ୍ୟବସ୍ଥା କରାଯାଇଛି? ତ ତାପରେ ଦେଖିବା ଆମ ଦେଶର ପ୍ରତ୍ୟେକ ଲୋକଙ୍କର, ଆପଣମାନେ ଶୁଣନ୍ତୁ, ଏଇଟା କିଛି ବୋରିଂ ହୁଅନ୍ତୁନି, ଶୁଣିଲା ଭଳିଆ ଜିନିଷ, ଯେହେତୁ ଛୋଟ ପିଲାଙ୍କର ପାଠ, ଆପଣ ଶୁଣନ୍ତୁ। ବଟ୍ ଏଇ ଭିତରୁ ବହୁତ ଜିନିଷ ଆପଣଙ୍କ କନସେପ୍ଟ କ୍ଲିୟର ହେଇଯିବ। ଆମ ଦେଶର ପ୍ରତ୍ୟେକ ଲୋକଙ୍କର ଉନ୍ନତି ପାଇଁ ଗ୍ରାମ ସ୍ତରରୁ ଯୋଜନା ଗୁଡ଼ିକର ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ବିଭିନ୍ନ ସ୍ତରରୁ କରାଯାଇଥାଏ। ଏହି ଜରିଆରେ ଲୋକେ ବା ଲୋକମାନେ ସରକାରଙ୍କୁ ବିଭିନ୍ନ ପରାମର୍ଶ ଦେଇଥାନ୍ତି। ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର ତ ଏହା ମୁଁ ପୂର୍ବରୁ କହିଦେଇଛି, ସରକାରଙ୍କର ରାଜନୈତିକ କ୍ଷେତ୍ରରେ ହଉ କିମ୍ବା କ୍ଷମତା ଯେକୌଣସି କ୍ଷେତ୍ରରେ ହଉ, ଯଦି ଜନସାଧାରଣ ସିଧାସଳଖ ଅଂଶଗ୍ରହଣ କରିପାରନ୍ତି, ତାକୁ ଆମେ କହିବା ପ୍ରତ୍ୟକ୍ଷ ଗଣତନ୍ତ୍ର। ତ ନିଶ୍ଚିତ ଭାବରେ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର, ଗଣତନ୍ତ୍ର ମାନେ ଲୋକମାନଙ୍କର ଶାସନ। ଆମେ ଜାଣିଛେ ଆମ ଭାରତ ବର୍ଷରେ ଗଣତନ୍ତ୍ରର ଶାସନ ଚାଲିଛି, ଅର୍ଥାତ୍ ଲୋକମାନଙ୍କର ଶାସନ ଚାଲିଛି। ଆଉ ଯଦି ଲୋକମାନେ ସିଧାସଳଖ ପରାମର୍ଶ ନ ଦେଇ ପାରିବେ ବା ଦବାର ସୁଯୋଗ ପାଇବେ ନାହିଁ, ତାହେଲେ କି ପ୍ରକାର ଶାସନ ଗଣତନ୍ତ୍ର କେମିତି ତାକୁ ଆମେ କହିବା? ତ ଠିକ ସେଇ ଜିନିଷଟା ସେ କହୁଛି, ଏହି ଜରିଆରେ ଲୋକେ ସରକାରଙ୍କୁ ବିଭିନ୍ନ ପରାମର୍ଶ ଦେଇଥାନ୍ତି। କୋଉ ଜରିଆରେ ନା ସ୍ୱାୟତ୍ତ ଶାସନ ଜରିଆରେ। ଆମେ କଣ କଲେ? ଆମ ନିକଟସ୍ଥ ଯିଏ ପ୍ରତିନିଧି ରହିଲା, ଆମେ ତାଙ୍କୁ ପରାମର୍ଶ ଦେଲେ, ସେମାନେ ଯାଇକି ତାଙ୍କର ଉପରେ ଯିଏ ରହିଲେ ତାଙ୍କୁ ପରାମର୍ଶ ଦେଲେ, ସେମାନେ ତାଙ୍କ ଉପରେ ପରାମର୍ଶ ଦେଲେ। ଏମିତି ଯଦି ଦେଖିବା ସେଣ୍ଟ୍ରାଲ ଲେବୁଲରେ ଯାଇକି ପହଞ୍ଚିବ ଆମ ପରାମର୍ଶଟା ଥ୍ରୋ ଆପଣଙ୍କର ପ୍ରତିନିଧି ମାନଙ୍କ ଦ୍ୱାରା। ବୁଝିପାରୁଛନ୍ତି ତ? ସରକାର ଏଗୁଡ଼ିକର ଆଧାରରେ ବିଭିନ୍ନ ଯୋଜନା ପ୍ରସ୍ତୁତ କରି ସ୍ୱାୟତ୍ତ ଶାସନ ସଂସ୍ଥା ଦ୍ୱାରା କାର୍ଯ୍ୟକାରୀ କରି ଲୋକମାନଙ୍କର ବହୁତ ଉପକାର କରିଥାନ୍ତି। ଗୋଟେ ଟେବୁଲ ଅଛି, ଆପଣମାନେ ଦେଖିବେ, ଟେବୁଲ କେବେ ମିସ୍ କରିବେ ନାହିଁ। ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକ କଣ କଣ ତାହେଲେ ଯୋଜନା କରୁଛନ୍ତି ଲୋକମାନଙ୍କଠୁ ପରାମର୍ଶ ନେଇକି? ଆମେ ଦେଖିବା, 6ରୁ 14 ବର୍ଷ ପିଲାଙ୍କ ପଢିବା ପାଇଁ ବିଦ୍ୟାଳୟ ଗୃହ ନିର୍ମାଣ ବର୍ତ୍ତମାନ କରାଯାଉଛି। ଏଇଟା ପରୀକ୍ଷାରେ ଆପଣଙ୍କର ଆସୁଛି, କେତେ ବର୍ଷରୁ କେତେ ବର୍ଷ ପିଲାଙ୍କ ପାଇଁ ବିଦ୍ୟାଳୟ ଗୃହ ନିର୍ମାଣ କରିବାର ଯୋଜନା ବର୍ତ୍ତମାନ ସରକାର କରୁଛନ୍ତି? 6ରୁ 14। ସମସ୍ତଙ୍କୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା, ରାସ୍ତାଘାଟ ତିଆରି ଓ ମରାମତି କାମ କରିବା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିଭିନ୍ନ କାର୍ଯ୍ୟ ଋଣ ପ୍ରଦାନ କରିବା ବା ଆର୍ଥିକ ସହାୟତା ପ୍ରଦାନ କରିବା ହେଉଛି ସରକାରଙ୍କର କାମ। ଏସବୁ କରୁଛନ୍ତି କେମିତି ନା ନିଜ ଆମର ଜନସାଧାରଣ ମାନଙ୍କର ପରାମର୍ଶ ନେଇକି। ଆପଣଙ୍କ ଅଞ୍ଚଳରେ ଆପଣ ଅନୁଭବ କରୁଛନ୍ତି କେତେ ପିଲା ଅଛନ୍ତି, ସେମାନେ ସୁବିଧା ପାଠ ପଢାରୁ ସୁବିଧା ସୁଯୋଗ ପାଉଛନ୍ତି କି ନାହିଁ। ତ ଆପଣମାନେ ପରାମର୍ଶ ଦେଲେ, ଆପଣ ପ୍ରତିନିଧି ବା ଯେଉଁମାନେ ସରପଞ୍ଚ ଅଛନ୍ତି କି ଜିଲ୍ଲା ପରିଷଦ ଅଛନ୍ତି ସେମାନଙ୍କୁ ଅଭିଯୋଗ କଲେ, ସେମାନେ ଯାଇ ପରାମର୍ଶ ଦେଲା ପରେ ସେମାନେ ପୁଣି ତାଙ୍କ ଉପର ସ୍ତରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପରାମର୍ଶ ଦେଲା ପରେ ପରବର୍ତ୍ତୀ ସମୟରେ ସରକାର ନିଷ୍ପତ୍ତି ନିଅନ୍ତି, ହଁ, ଏଇ ଅଞ୍ଚଳରେ ଗୋଟେ ବିଦ୍ୟାଳୟ ସ୍ଥାପନ କରାଯିବ, ସୋ that ଏତିକି ଏଇ ଅଞ୍ଚଳରେ ଥିବା ଆପଣ ପିଲାମାନେ ପାଠ ପଢିପାରିବେ, ହଁ କି ନାହିଁ, ବା ନିଜର ଉନ୍ନତି କରିପାରିବେ। ତାପରେ ଦେଖିବା, ଏବେ ଯିବା ପଞ୍ଚାୟତ ରାଜ, ଯୋଉଟା ଆମେ ପଢୁଥିଲେ କାଲି, ସବଜେକ୍ଟ ଥିଲା ଆମର ପଞ୍ଚାୟତ ରାଜ ବ୍ୟବସ୍ଥା। ଏବେ ବର୍ତ୍ତମାନ ପାଠ ଭିତରକୁ ପଳେଇ ଆସିବା। ଦେଖନ୍ତୁ, 1958 ମସିହାରେ ବଳବନ୍ତରାୟ ମେହେଟା କମିଟି ଏକ ତିନି ସ୍ତରୀୟ ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିବାକୁ ସୁପାରିଶ କରିଥିଲା। ଆମେ ଗତକାଲି ପଢି ଦେଇଛେ ଅଲରେଡି। ତିନିଟା ଦେଇଥିଲା, ଗୋଟେ ହଉଛି ଆପଣଙ୍କ ଗ୍ରାମ ପଞ୍ଚାୟତ ସ୍ତରରେ, ତାପରେ ହଉଛି ଜିଲ୍ଲା ସ୍ତରରେ, ଏବଂ ଆଉ ଗୋଟେ ହଉଛି ଆପଣଙ୍କର, ମନେ ପଡୁଛି ନା ଏଇ ସବୁ ଜିନିଷ ଗୁଡା କାଲି ପଢାଇଥିଲା ବୋଲି? ତାପରେ ଦେଖ, ଏହି ସୁପାରିଶ ଅନୁସାରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ ଜରିଆରେ ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ହେଇଗଲା ଏବଂ ଜିଲ୍ଲା ସ୍ତରରେ ଆପଣଙ୍କର ଜିଲ୍ଲା ପରିଷଦ ଗଠନ କରାଯାଇ ପ୍ରତ୍ୟେକଙ୍କୁ ସ୍ୱାଧୀନ ଭାବରେ କ୍ଷମତା ପ୍ରୟୋଗ କରିବାକୁ ସୁଯୋଗ ଦିଆଯାଉଛି। ଭଲରେ ବୁଝ, କାଲି ମୁଁ କଣ କହିଥିଲି କି ଇଂଲିଶରେ ଆମେ ପଢୁଛେ, ବଟ୍ ଓଡ଼ିଆଟା ଯେତେବେଳେ ପଢିଯିବେ ଆପଣ, ଯାହା ବି ଡାଉଟ୍ ଅଛି ଆପଣଙ୍କର କ୍ଲିୟର ହେଇଯିବ। ସେଥିପାଇଁ ତ ସବୁବେଳେ ମୁଁ ରେକମେଣ୍ଡ କରେ, ମତେ ଯିଏ ପଚାରେ, ସାର୍ ମୁଁ କେମିତି ପଢିବି?
ମୁଁ କହୁଛି କିଛି ପଢିବା ନାହିଁ, ବହି ସିଧା ଷଷ୍ଠ କ୍ଲାସରୁ ଦଶମ କ୍ଲାସ +2 ପର୍ଯ୍ୟନ୍ତ ଓଡ଼ିଆ ବହି ଯାହା ଅଛି ଆଗ ତାକୁ ଘୋଷାରି ଦିଅ, ତାକୁ ଖତମ କର। ତାପରେ ଯାଅ, ତମର ପାଖରେ ଯାହା PDF material ସବୁ ଅଛି, ନୋଟ୍ସ ଫୋଟ୍ସ ବନେଇଛ, ତାକୁ ପଢ। ତାପରେ ୟୁଟ୍ୟୁବରେ ସବୁ କ୍ଲାସ ଗୁଡାକ କର, ତାପରେ MCQ practice କର, ତାପରେ ଯାଇକି ମକ୍ ଟେଷ୍ଟ ଦିଅ, ତମର ଷ୍ଟ୍ରେନ୍ଥ ଜାଣ କେତେ କେତେ ହଉଛି। ବାସ୍ ସରିଲା। କିଏ ଦେଖିବାକୁ ମାଇକେଲ ଲାଲା ଆପଣଙ୍କର ମାର୍କ କମେଇଦବ କି ଆପଣଙ୍କର ଅନସକ୍ସେସ୍ କରେଇଦବ। ଫେଲିୟର କରିବାର ଚାନ୍ସ ନାହିଁ, ଆପଣ ସକ୍ସେସ୍ ହେବେ ହିଁ ହେବେ। କିନ୍ତୁ ପ୍ରଥମ କଥା ହଉଛି ପିଲାମାନେ ସହଜ ବାଟଟାକୁ ସବୁବେଳେ ଦେଖୁଛନ୍ତି, ସିଧା ଓପନ କରୁଛନ୍ତି ୟୁଟ୍ୟୁବ, ଆମେ MCQ class ଦେଖିବୁ। MCQ ବରଂ ଆଜି ଜଣେ ମତେ ପଚାରିଥିଲେ, ସାର୍ MCQ class କେମିତି କରିବି? ମୁଁ କହିଲି ତମର କ୍ଲିୟର ହେଇଗଲାଣି କନସେପ୍ଟ? ନା ସାର୍ କ୍ଲିୟର କଣ, ଯେତେ ଥର ପଢିଲେ ସାର୍ ମନେ ରହୁନି, ଏକ୍ଜାମରେ ଫେଲ୍ ହେଇଯାଉଛି, ମାନେ ଏକ୍ଜାମରେ ହେଇପାରୁନି କ୍ଲିୟର। ମୁଁ କହିଲି ତାହେଲେ ତମର କନସେପ୍ଟ କ୍ଲିୟର ହେଇନି। ବାରମ୍ବାର ପଢିଲା ପରେ ଯଦି ତମେ ଏକ୍ଜାମରେ କ୍ଲିୟର କରିପାରୁନ, that's mean ତମେ କନସେପ୍ଟ କ୍ଲିୟର ହେଇନ। ପ୍ରଥମେ କନସେପ୍ଟ କ୍ଲିୟର ହୁଅ, ହେଲା ପରେ ଆପଣଙ୍କର ସେଇ କୋଶ୍ଚିନ୍ ଗୁଡାକ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ଆସିବ, ବୁଝିଲା ଭଳିଆ ସବୁ ବୁଝିକି ଆପଣ ଆନ୍ସର ଗେସ୍ କରିକି ମାରିପାରିବେ। ବୁଝିଲା? ସୋ ଏଇଠି ଦେଖ, ଯେତେବେଳେ 1958 ମହମ୍ମଦ ଆପଣଙ୍କର ବଳବନ୍ତ ରାୟ ମେହେଟା କମିଟି ସୁପାରିଶ କଲା ବା ଆପଣଙ୍କର ରେକମେଣ୍ଡେଡ କଲା ଯେ ତ୍ରିସ୍ତରୀୟ ଗୋଟେ ଆସିଲା, ଥ୍ରୀ ଟାୟାର ସିଷ୍ଟମ ଆସିଲା। ପଞ୍ଚାୟତ ଲେଭେଲରେ ଆପଣଙ୍କର ଗ୍ରାମ ପଞ୍ଚାୟତ ରହିବ, ହଁ ନା ନାହିଁ? ବ୍ଲକ ସ୍ତରରେ ପଞ୍ଚାୟତ ସମିତି ରହିବ, ତା ସହ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଗଠନ କରାଯିବ। କାହିଁକି ନା ଏଇ ସବୁ କରିବା ଦ୍ୱାରା କହୁଛି ନା ସ୍ୱାଧୀନ ଭାବରେ ସବୁ କ୍ଷମତା ଗୁଡ଼ିକ, ସୁଯୋଗ ବା ସୁବିଧା ସୁଯୋଗ ଗୁଡ଼ିକ ଜନସାଧାରଣ ମାନଙ୍କୁ ସିଧାସଳଖ ସେମାନେ ଯେମିତି ପାଇପାରିବେ, ହଁ କି ନାହିଁ? ଚାଲ ନେକ୍ସଟ କଣ ଯିବା। ଆମ ଦେଶରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଭାଗ କରାଯାଇଛି। ସେଗୁଡ଼ିକ ହେଲା ଆପଣଙ୍କର ଗ୍ରାମ ପଞ୍ଚାୟତ, ସରି, ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ଏବଂ ସହରାଞ୍ଚଳ ସ୍ୱାୟତ୍ତ ଶାସନ। ଦେଖ, ଏଠି ଆପଣଙ୍କର SSB TGT ହଉ ବା ଆପଣଙ୍କର ଜେଟିରେ ଆପଣଙ୍କର ଲେଖା ହେଇଥିଲା ଗଭର୍ଣ୍ଣାନ୍ସ ସିଷ୍ଟମ ଲୋକାଲ, ଷ୍ଟେଟ ଏବଂ ଆପଣଙ୍କର ସେଣ୍ଟ୍ରାଲ ଲେଖା ହେଇଥିଲା। କିନ୍ତୁ SSB TGT ଆପଣଙ୍କର ସିଲାବସରେ କଣ ଅଛି? ଗଭର୍ଣ୍ଣାନ୍ସ ସିଷ୍ଟମ ଅଛି, ରୁରାଲ ଏବଂ ଅର୍ବାନ ଅଛି। ବଟ୍ ଆପଣ କନଫ୍ୟୁଜନ, ସାର୍ ଏପଟେ ତ ଏଥିରେ ଭଳି ଲେଖା ହେଇଛି ସିଲାବସରେ, ବଟ୍ ଜେଟିରେ ଭଳି ଲେଖା ହେଇଛି, ଏଇଟା କଣ ସମାନ? ହଁ, ଦେଖ, ଏହା ଭିତରେ ଆସିଲା ନା ନାହିଁ? ଏବେ ଦେଖ, ଏଠି ଲେଖିଥିଲା ସେ ଆମ ଦେଶରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ, ଏଇ ଯୋଉ ସ୍ୱାୟତ୍ତ ଶାସନ ଆମେ ଏବେ ପଢିଲେ, ଏଇ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ଭାଗ କରାଯାଇଛି। କୋଉଟା ନା ଆପଣଙ୍କର ଦେଖିବେ ଗ୍ରାମାଞ୍ଚଳ ସ୍ତରରେ ଗ୍ରାମାଞ୍ଚଳରେ ସ୍ୱାୟତ୍ତ ଶାସନ ଚାଲିଛି ଏବଂ ସହରାଞ୍ଚଳରେ ମଧ୍ୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଚାଲିଛି। ଯଦି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କହିବା, ଗ୍ରାମାଞ୍ଚଳ ଗ୍ରାମ ପଞ୍ଚାୟତ ହଉ, ପଞ୍ଚାୟତ ସମିତି ହଉ ଏବଂ ଜିଲ୍ଲା ପରିଷଦ। ଭଲ ରଖ, ଗ୍ରାମାଞ୍ଚଳ ବା ରୁରାଲରେ ଆପଣଙ୍କର ଆସିଲା ଗ୍ରାମ ପଞ୍ଚାୟତ, ତାପରେ ହଉଛି ପଞ୍ଚାୟତ ସମିତି ଆସିଲା, ତାପରେ ହଉଛି ଜିଲ୍ଲା ପରିଷଦ। ଏଇ ତିନିଟା ହଉଛି ରୁରାଲ କ୍ଷେତ୍ରରେ ଚାଲିଛି। ଯଦି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କଥା କହିବା, ତାହେଲେ ପୌର ନିଗମ, ପୌରପାଳିକା ବା ଯୋଉଟା ଆମେ କହୁଛେ ମ୍ୟୁନିସିପାଲିଟି ହେଲା, କିଛି କିଛି ଗାଁରୁ ଯୋଉଟା କନଭର୍ଟ ହଉଛି ସହରକୁ, ସେଗୁଡା କହୁଛି ମ୍ୟୁନିସିପାଲିଟି ଏରିଆ। ତାପରେ ହଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ, NAC। ଏସବୁ ଜିନିଷ ଗୁଡା ଆମେ କାଲି ପଢିଛେ କି ନାହିଁ ମତେ କୁହନ୍ତୁ? ସବୁ ପଢିଛେ। ତାପରେ ଯିବା, ଏବେ ଯିବା ଗୋଟେ ଗୋଟେ ପଢିବା ଗ୍ରାମ ପଞ୍ଚାୟତର। କିଛି ନାହିଁ, ଏସବୁ ପଢି ପଢି ପଢିବା, ଏତେ ଭିଡ ନାହିଁ, ଏତେ ଗୋଟେ କଠିନ କିଛି ଶବ୍ଦ ନାହିଁ। ପ୍ରାଚୀନ କାଳରୁ ଆମ ଦେଶରେ ଗ୍ରାମ ପଞ୍ଚାୟତର ବା ଗ୍ରାମ ମାନଙ୍କରେ ପଞ୍ଚାୟତ ବ୍ୟବସ୍ଥା ପ୍ରଚଳନ ଥିଲା। ଗ୍ରାମର ମୁଖ୍ୟ 5 ଜଣଙ୍କୁ ନେଇ ଗୋଟିଏ ସଭା ଗଠିତ ହେଉଥିଲା। ଆଗରୁ ସେମିତି ହଉଥିଲା, ଏବେ ନାହିଁ। ଏହି ସଭା ଗ୍ରାମର ଯଦି କହିବା ଆମେ କଣ ନା କଳିକଜିଆ ମୀମାଂସା କରୁଥିଲା। ପରେ ଏହି ସଭାକୁ ପଞ୍ଚାୟତ କୁହାଗଲା। ଏହି ପଞ୍ଚାୟତ ଗ୍ରାମର ଗଠନମୂଳକ କାର୍ଯ୍ୟଗୁଡ଼ିକ ବୁଝାବୁଝି କଲେ। ଇଂରେଜ ମାନେ ଆମ ଦେଶକୁ ଆସିବା ପରେ ଏହି ପଞ୍ଚାୟତରେ ଆପଣଙ୍କର ପଞ୍ଚାୟତ ପ୍ରଥାଟି ଅକାମ ହୋଇଗଲା। ମାତ୍ର ଆମ ଦେଶ ସ୍ୱାଧୀନ ହେବା ପରେ ପଞ୍ଚାୟତ ଶାସନ ବ୍ୟବସ୍ଥା ପ୍ରଚଳନ ହେବା ସଙ୍ଗେ ସଙ୍ଗେ ବିଭିନ୍ନ କାର୍ଯ୍ୟ କରିବା ଏହାକୁ ଅଧିକ କ୍ଷମତା ପ୍ରଦାନ କରାଗଲା। ଦେଖ, ଆମେ ପଢିବା, ତୁମେ ଜାଣିଛ କି ନାଇଁ ବର୍ତ୍ତମାନ ପଢିବା କଣ? ଯଦି ଗ୍ରାମ ପଞ୍ଚାୟତ ଦେଖିବା, ଗ୍ରାମ ପଞ୍ଚାୟତର ବା ଗ୍ରାମାଞ୍ଚଳର ଉନ୍ନତି ପାଇଁ ଗ୍ରାମ ସଭା ଓ ପଲ୍ଲୀ ସଭା ଗଠନ କରାଯାଏ। ଆମେ କାଲି ପଢିଥିଲେ ଗ୍ରାମ ସଭା। ଗ୍ରାମ ସଭାରେ କୋଉମାନେ ବସିପାରିବେ? ଯୋଉମାନେ ଭୋଟ ଦେବାର ଅଧିକାର ଯୋଉମାନଙ୍କର ଅଛି, 18 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନଙ୍କର ହେଇଗଲେଣି, ସେମାନେ ହିଁ ଗ୍ରାମ ସଭା ଗଠନ କରିପାରିବେ। Yes, no? ତାପରେ ପଞ୍ଚାୟତ ଆଇନ ଅନୁସାରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଗଠନ କରାଯାଉଛି। ପଞ୍ଚାୟତ ଆଇନ ଅନୁସାରେ, ପଞ୍ଚାୟତ ରାଜ ମନ୍ତ୍ରୀ ଆପଣମାନେ ଜଣେ ଅଛନ୍ତି, ପଞ୍ଚାୟତ ରାଜ ସିଷ୍ଟମ ଅନୁସାରେ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଗଠନ କରାଯିବ। ପଞ୍ଚାୟତ ସମିତି ବା ବ୍ଲକ ସ୍ତରରେ ଯେଉଁମାନେ ଆମେ ସମିତି ସଭ୍ୟ ଯାହାକୁ ବାଛୁଛେ, ସମିତି ସଭ୍ୟ ଯାହାକୁ ବାଛୁଛେ, ଦେନ୍ ହଉଛି ଜିଲ୍ଲା ପରିଷଦ ଆମେ ଗଠନ କରୁଛେ। ଦେନ୍ ହଉଛି ଆମ ରାଜ୍ୟରେ ବର୍ତ୍ତମାନ ଯଦି ଦେଖିବା, 6234ଟି ଗ୍ରାମ ପଞ୍ଚାୟତ ବର୍ତ୍ତମାନ ରହିଛି। ହେଲା, ମନେ ରଖ, ଏଇଟା କି ଆପଣଙ୍କର ମଧ୍ୟ ଆପଣଙ୍କର ଆସିବ ଜିକେ ଟାଇପର କ୍ୱେଶ୍ଚିନ୍, ପ୍ରିଲିମ୍ କ୍ୱେଶ୍ଚିନରେ। ଓକେ, ବର୍ତ୍ତମାନ ଦେଖିବା ଗଠନ। ଗଠନ କେମିତି, ଗ୍ରାମ ପଞ୍ଚାୟତର ଗଠନ କେମିତି ହଉଛି ବର୍ତ୍ତମାନ ଯଦି ଦେଖିବା ଷ୍ଟ୍ରକ୍ଚର, ଆମେ କାଲି ପଢିଛେ। ସାଧାରଣତଃ 2000ରୁ 10,000 ଲୋକ ସଂଖ୍ୟା ବିଶିଷ୍ଟ ଏକ ଗ୍ରାମ ବା ଏକାଧିକ ଗ୍ରାମକୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ କରାଯାଏ। କେତେରୁ କେତେ ଲୋକ ସଂଖ୍ୟା ଥିଲେ ଆମେ ଗୋଟେ ଗଠନ କରିପାରିବା ଗ୍ରାମ ପଞ୍ଚାୟତର? 2000ରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, 10,000 ପର୍ଯ୍ୟନ୍ତ, 3000 ହେଇପାରେ, 4000 ହେଇପାରେ, 5000 ହେଇପାରେ, ଗୋଟିଏ ଗ୍ରାମ ହେଇପାରେ ବା ବିଭିନ୍ନ ପ୍ରକାର କେତୋଟି ଗ୍ରାମକୁ ନେଇ, ଏକାଧିକ ଗ୍ରାମକୁ ନେଇ ଗଠିତ ହବ ଗ୍ରାମ ପଞ୍ଚାୟତ। ପ୍ରତ୍ୟେକ ୱାର୍ଡରୁ ଜଣେ ସଭ୍ୟ ସେହି ୱାର୍ଡର ସାବାଳକ ଭୋଟର ମାନଙ୍କ ଦ୍ୱାରା ସର୍ବାଧିକ ଭୋଟରେ ନିର୍ବାଚିତ ହୁଅନ୍ତି। ୟାକୁ ମୁଁ କିଛି ପଢୁନି, ଆପଣମାନେ ସବୁ ଜାଣିଛନ୍ତି, କାରଣ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କିଛି କିଛି ୱାର୍ଡରେ ମଧ୍ୟ ଭାଗ କରାଯାଇଛି।
ମନେକର ଗୋଟେ ଗାଁରେ 9000 ଲୋକ ଅଛନ୍ତି, ପପୁଲେସନ ଅଛନ୍ତି। ଯଦି ଆମେ ସରପଞ୍ଚ ଜଣକୁ ବାଛିବା, ସେ ସରପଞ୍ଚ 9000 ଲୋକଙ୍କ ପାଖରେ ବାଜି ପାରିବେ? ଜମାରୁ ବାଜି ପାରିବେନି। ଆମେ ଏଠି କହିଲେ ବିକେନ୍ଦ୍ରୀକରଣ କରାଯାଉଛି, କ୍ଷମତାକୁ ବିକେନ୍ଦ୍ରୀକରଣ କରାଯାଉଛି। ପ୍ରତ୍ୟେକ ଲୋକଙ୍କ ପାଖରେ ସରକାରଙ୍କର କାର୍ଯ୍ୟାବଳୀ ହଉ, ସରକାରଙ୍କ ସୁବିଧା ସୁଯୋଗ ଯେମିତି ପହଞ୍ଚି ପାରିବ ଏବଂ ପ୍ରତ୍ୟେକ କୋଣ ଅନୁକୋଣରୁ ପ୍ରତ୍ୟେକ ନାଗରିକ ମାନେ ଯେମିତି ସେମାନଙ୍କର ପରାମର୍ଶ ଦେଇପାରୁଥିବେ ସରକାରଙ୍କୁ, ସେଥିପାଇଁ ଏଠି ପୁଣି କଣ କରାଗଲା? ଆହୁରି ସହଜ କରିବା ପାଇଁ ପଞ୍ଚାୟତକୁ ପ୍ରତ୍ୟେକ କିଛି କିଛି ଜନସଂଖ୍ୟାକୁ ନେଇକି କିଛି ୱାର୍ଡ ମଧ୍ୟ ଫର୍ମେସନ କରାଗଲା। ଓକେ, ତାହେଲେ ଦେଖିବା ସେମାନଙ୍କୁ ତାହେଲେ କଣ କୁହାଯାଏ ନା ୱାର୍ଡ ମେମ୍ବର କୁହାଯାଏ ବା ପଞ୍ଚ ବୋଲି ତାକୁ କୁହାଯାଏ। ମନେ ରଖ, ୱାର୍ଡ ମେମ୍ବର ବା ପଞ୍ଚ ବୋଲି କୁହାଯାଏ। ଆମ ଆଉ ପଞ୍ଚ, ଏଠି ପଞ୍ଚ ଲେଖା ଯଦି କି ଜାଣିନଥିବେ ଜମାରୁ ପଞ୍ଚ କାହାକୁ କୁହାଯାଏ, ତାହେଲେ କି କୋଶ୍ଚିନ୍ ଏଠି ଯାଇକି ସାର୍ ପୁଣି ଏଠି ଯାଇକି କଣ କରିବେ ନା ଅବଜେକ୍ସନ ଦେବେ, ସାର୍ କୋଶ୍ଚିନ୍ ଭୁଲ ହେଲା, ପୁଣି କେସ୍ କରିବେ। ଏସବୁ ଜିନିଷ ଟିକେ ଛାଡ଼। ଆମ ରାଜ୍ୟରେ ଗ୍ରାମ ପଞ୍ଚାୟତ ଆଇନ ଅନୁଯାୟୀ ଅତି ବେଶୀରେ 25 ଜଣ ଓ ଅତି କମରେ 11 ଜଣ ୱାର୍ଡ ମେମ୍ବର ରହିପାରିବେ। ମନେ ରଖ, ପ୍ରତ୍ୟେକ ପଞ୍ଚାୟତକୁ ଅତି କମରେ 11ଟା ୱାର୍ଡ ଏବଂ ଅତି ବେଶୀରେ 25ଟା ୱାର୍ଡ ପର୍ଯ୍ୟନ୍ତ ତିଆରି କରି ହେଇପାରିବ। ଏଟା କୋଶ୍ଚିନ୍ ଥରେ ଆସିଥିଲା, ମୋର ମନେ ଅଛି, ଓଟିଇଟି ନା ଓଏସଟିଟି ଏମିତି କୋଶ୍ଚିନ୍ ଆସିଥିଲା। ତ ମନେ ରଖ, ଆମେ ସହଜ ଭାବୁଛେ ଓଡ଼ିଆରେ ଛୋଟ ପିଲାଙ୍କ ପାଠ କଣ ପଢିବ କି ଏକ୍ଜାମରେ, ଆମେ ଏମିତି ଭାବି ଦଉଛେ ନା, ସ୍କିପ୍ କରିଦଉଛେ, ବଟ୍ ଏଇ ପାଠ ହିଁ ଆପଣଙ୍କର ଆସିବ। ହେଲା, ମନେ ରହିଲା? ଅତି ବେଶୀରେ କେତୋଟି, ଗୋଟେ ପଞ୍ଚାୟତକୁ ଅତି ବେଶୀରେ କେତୋଟି ୱାର୍ଡରେ ଭାଗ କରିହେବ? 25ଟି, ଅତି କମରେ 11ଟି। ଇଏ କୋଶ୍ଚିନ୍ ଆପଣଙ୍କର ରହିଲା। ଦେନ୍ ଆସିଲା, ଏହା ଛଡା ଗ୍ରାମ ପଞ୍ଚାୟତର ହରିଜନ, ଆଦିବାସୀ ଓ ମହିଳାମାନେ ୱାର୍ଡ ସଭ୍ୟ ବା ୱାର୍ଡ ମେମ୍ବର ହେବା ପାଇଁ ସ୍ଥାନ ସଂରକ୍ଷଣ କରାଯାଇଅଛି। ପଢିଛେ ଗତକାଲି ଆମେ, 33% ଅଛି ଓମେନ ମାନଙ୍କ ପାଇଁ। ନିର୍ବାଚିତ ୱାର୍ଡ ମେମ୍ବର ମାନେ ଗ୍ରାମ ପଞ୍ଚାୟତର ସଭ୍ୟ ଓ ୱାର୍ଡର ପ୍ରତିନିଧି ଅଟନ୍ତି। ୱାର୍ଡର ପ୍ରତିନିଧି ହୁଅନ୍ତି। ଆମେ ମନେକର ସପୋଜ ଆପଣଙ୍କ ୱାର୍ଡରେ ଆପଣଙ୍କୁ ଜଣେ ପ୍ରତିନିଧି ଭାବରେ ବାଛିଲେ ୱାର୍ଡ ମେମ୍ବର, ସିଏ ଯାଇକି କାହାର ସଭ୍ୟ ହବ ନା ଗୋଟେ ଗ୍ରାମ ପଞ୍ଚାୟତର ସଭ୍ୟ ଭାବେ ରହିବ, ହଁ କି ନାହିଁ? ଚାଲ ନେକ୍ସଟ ଯିବା। ପ୍ରତି ଗ୍ରାମ ପଞ୍ଚାୟତର କାର୍ଯ୍ୟ ତୁଲାଇବା ପାଇଁ ଜଣେ ସରପଞ୍ଚ ଥାନ୍ତି। ସେହି ପଞ୍ଚାୟତର ସାବାଳକ ମତଦାତାଙ୍କ ଦ୍ୱାରା ସଂଖ୍ୟାଧିକ ଭୋଟରେ ନିର୍ବାଚିତ ହୁଅନ୍ତି। ପ୍ରତ୍ୟେକ ୱାର୍ଡରୁ ନିର୍ବାଚିତ ହୋଇଥିବା ୱାର୍ଡ ମେମ୍ବରମାନଙ୍କୁ ନେଇ ପଞ୍ଚାୟତ ବସେ। ପଞ୍ଚାୟତ ନିର୍ବାଚିତ ୱାର୍ଡ ମେମ୍ବରମାନଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ଭାବରେ ନିର୍ବାଚିତ କରାଯାଏ। ମନେ ରଖ, ୱାର୍ଡ ମେମ୍ବର ମାନେ ସେମାନଙ୍କୁ ନାୟବ ସରପଞ୍ଚ ବାଛିବେ। ୱାର୍ଡ ମେମ୍ବର ମାନେ ହିଁ ନାୟବ ସରପଞ୍ଚକୁ ବାଛିବେ। ଆମେ ଡାଇରେକ୍ଟ ସିଧାସଳଖ ଯେମିତି ପଞ୍ଚାୟତକୁ ଆମେ ଗ୍ରାମ ସରି ସରପଞ୍ଚକୁ ଯେମିତି ଇଲେକ୍ସନ କରି ଜିତଉଛେ ବା ନିର୍ବାଚିତ କରୁଛେ, ଆମର ପସନ୍ଦ ନିଜ ପସନ୍ଦର ପ୍ରାର୍ଥୀକୁ ନିଜେ ଭୋଟ ଦେଇ ଯେମିତି ଆପଣ ସରପଞ୍ଚ ଭାବରେ ବାଛୁଛନ୍ତି, କିନ୍ତୁ ୱାର୍ଡ ଆପଣଙ୍କର ନାୟବ ସରପଞ୍ଚକୁ ଆପଣ ବାଛୁନାହାନ୍ତି। ନାୟବ ସରପଞ୍ଚ ବାଛିବେ କୋଉମାନେ? ଯୋଉ ନିର୍ବାଚିତ କରିଥିବେ ଆପଣ ୱାର୍ଡ ମେମ୍ବର ମାନେ, ସେଇ ୱାର୍ଡ ମେମ୍ବର ମାନେ ହିଁ ନାୟବ ସରପଞ୍ଚକୁ ବାଛିବେ। ସରପଞ୍ଚ ପଞ୍ଚାୟତ କାର୍ଯ୍ୟ ପରିଚାଳନା କରନ୍ତି। ମନେ ରଖ, ଏଇଟା କୋଶ୍ଚିନ୍ ଆପଣଙ୍କର ଆସିଥିଲା, ପଞ୍ଚାୟତର କାର୍ଯ୍ୟ କିଏ ପରିଚାଳନା କରନ୍ତି? ସରପଞ୍ଚ କରନ୍ତି। ତାଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ କାର୍ଯ୍ୟ, ଯଦି ସରପଞ୍ଚ ନାହାନ୍ତି ନାୟବ ସରପଞ୍ଚ କରିବେ, ରାଷ୍ଟ୍ରପତି ନାହାନ୍ତି ଉପରାଷ୍ଟ୍ରପତି କରିବେ, ବୁଝିଲେ? ମୁଖ୍ୟମନ୍ତ୍ରୀ ନାହାନ୍ତି ଉପମୁଖ୍ୟମନ୍ତ୍ରୀ କରିବେ। ଇଏ ତ ସବୁଠି ସେୟା। ବିଡିଓ ନାହାନ୍ତି ଆଡିସନାଲ ଯିଏ ଥିବ ସିଏ କରିବେ ସବୁଠି। କଲେକ୍ଟର ନାହାନ୍ତି ସବ୍ କଲେକ୍ଟର କରିବେ। ତ ଗୋଟିଏ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଏଇଟା ସହଜ, କିନ୍ତୁ କୋଶ୍ଚିନ୍ ଆସୁଛି ଆପଣଙ୍କର, ଦେଖେଇଦେବି କହିଲେ ପ୍ରଭୁ ଆପଣଙ୍କର ଆସୁଛି ନା ନାହିଁ? ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ବହୁତ ଇଜି, କିନ୍ତୁ କୋଶ୍ଚିନ୍ ଆସୁଛି। 5 ବର୍ଷ ପୁରିଗଲେ ଆଉ ଥରେ କଣ ହୁଏ ନା ନିର୍ବାଚନ ହୁଏ। କ୍ଲିୟର ହେଇଗଲା? ତାପରେ ଯିବା। ଏହା ବ୍ୟତୀତ ଗ୍ରାମ ପଞ୍ଚାୟତର ଦୈନନ୍ଦିନ କାର୍ଯ୍ୟ ବୁଝିବା ପାଇଁ ଜଣେ ସମ୍ପାଦକ ଥାନ୍ତି। ସେ ପଞ୍ଚାୟତର ବିଭିନ୍ନ କାଗଜପତ୍ର କାମ କରିବା ସହ ଆୟ ବ୍ୟୟର ହିସାବ ରଖନ୍ତି। କେତେକ ପଞ୍ଚାୟତ ନିଜର ଚପରାଶି, ଜଗୁଆଳି, ମାଳି ଓ କର ଆଦାୟ କରି ମଧ୍ୟ ନିଯୁକ୍ତ କରିଥାନ୍ତି। ଦେଖ, ଏଠି କହିଲା, ଏହା ବ୍ୟତୀତ ଗ୍ରାମ ପଞ୍ଚାୟତ ଦୈନନ୍ଦିନ କାର୍ଯ୍ୟ ବୁଝିବା ପାଇଁ ଜଣେ ସମ୍ପାଦକ, ଆମେ ଯୋଉ ପିଓ ଚାକିରି କରୁଛେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଏମାନେ ପ୍ରତ୍ୟେକ ପଞ୍ଚାୟତରେ ଯାଇକି ଚାକିରି କରନ୍ତି। ଏମାନେ କଣ ରଖନ୍ତି ହିସାବ। ଏବେ ଭାବୁଥିବେ ଆପଣ, ସାର୍ ପିଓ ଚାକିରିର କାମ କଣ? ପିଓ ଏମ୍ପ୍ଲୟ ମାନଙ୍କର କାମ କଣ? ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମାନେ କଣ କରିବେ ନା ପଞ୍ଚାୟତର ପ୍ରତ୍ୟେକ ଦିନର କେତେ ସବୁ ଆପଣଙ୍କର ଆୟ ଆସିଲା, କେତେ ବ୍ୟୟ ହେଲା, ଏ ସବୁ ହିସାବ ରଖନ୍ତି। କିଏ ସେ? ପିଓ। ହେଲା, ଚାଲ ଦେଖ ଗ୍ରାମ ପଞ୍ଚାୟତ କାର୍ଯ୍ୟ। ଦେଖ, ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ, ଗୋଟେ ଇଚ୍ଛାଧୀନ କାର୍ଯ୍ୟ। ଏଇ କୋଶ୍ଚିନ୍ ଆପଣଙ୍କର ଆସିବ। ଆପଣଙ୍କର ଯୋଉ ଅପସନ ଦେଇଥିବ, ଏମିତି ମିଶାଗଳା କରି ଅପସନ ଦେଇଥିବ, କୋଉଟା ଗୋଟେ ଆପଣଙ୍କର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ ପଞ୍ଚାୟତର, କେଉଁଠି ଗୋଟେ ଆପଣଙ୍କର ଇଚ୍ଛାଧୀନ କାର୍ଯ୍ୟ ନୁହେଁ ପଞ୍ଚାୟତର, କୋଶ୍ଚିନ୍ ଏମିତି ପକେଇଥିବେ। ଆପଣ ଜାଣିଥାନ୍ତୁ, ଟିକେ ଖାଲି ଆଇଡିଆ ନିଅନ୍ତୁ କି ବାଧ୍ୟତାମୂଳକ କାର୍ଯ୍ୟ ଭିତରେ ପଞ୍ଚାୟତର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା, ଲୋକମାନଙ୍କର ଚିକିତ୍ସା ବ୍ୟବସ୍ଥା କରିବା, ନଳକୂପ କୂଅ ଖୋଳିବା ପ୍ରତ୍ୟେକ ସାହିରେ ଏବଂ ଜନ୍ମ ମୃତ୍ୟୁ ତାଲିକା ସଂଗ୍ରହ କରିବା, ଇଏ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। ତା ସହିତ ଆଉ କଣ ନା ରାସ୍ତାଘାଟ ନିର୍ମାଣ କରିବା, ରକ୍ଷଣାବେକ୍ଷଣ କରିବା, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା ଏବଂ ପୋଖରୀ ଖନନ କରିବା, ରକ୍ଷଣାବେକ୍ଷଣ କରିବା, ଇଏ ହେଉଛି ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ଇଚ୍ଛାଧୀନ କଣ? ଇଚ୍ଛାଧୀନ ମାନେ ୟା ଉପରେ କିଛି ଅବଜେକ୍ସନ କରିପାରିବ ନାହିଁ। ତାଙ୍କ ଇଚ୍ଛା ହେଲେ ସେ କରିବେ, ନ ନାହିଁ ସେ ନିଶ୍ଚିତ ଭାବରେ ତ କରିବେ, ବଟ୍ ଆମେ ୟାର ଉପରେ କିଛି କେସ୍ କରିପାରିବା ନାହିଁ, କିଛି ଅଭିଯୋଗ କରିପାରିବା। କଣ ନା ସମବାୟ ସମିତି ଗଠନ କରିବା, ତାଙ୍କ ଇଚ୍ଛା ହେଲେ କରିବେ। ମାତୃମଣ୍ଡଳ କେନ୍ଦ୍ର ସ୍ଥାପନ କରିବା, ମାଛ ଚାଷ, କୁକୁଡ଼ା ଚାଷ କିମ୍ବା ପୌଢ଼ ଶିକ୍ଷା କେନ୍ଦ୍ର ହେଇଗଲା, କିମ୍ବା ପାଠାଗାର ସ୍ଥାପନ ଗୋଟେ କରିବା, ଓକେ, ଡାକ୍ତର ଚିକିତ୍ସାଳୟ ସ୍ଥାପନ କରିବା, ଏସବୁ ହେଉଛି ତାଙ୍କର ଇଚ୍ଛାଧୀନ କାର୍ଯ୍ୟ। ତାପରେ ଏବେ ଯିବା ଗ୍ରାମ ସଭା ବିଷୟରେ ଟିକେ ଖାଲି ପଢିଦେବା। ଗ୍ରାମ ସଭା, ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ସମସ୍ତ ସାବାଳକ ଭୋଟର, ସାବାଳକ ମାନେ ଯେଉଁମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଯେଉଁମାନେ ବର୍ତ୍ତମାନ ଯାଇକି ଭୋଟ ଦାନ ଦଉଛନ୍ତି ବା ମତଦାନ ଦଉଛନ୍ତି, ସେମାନଙ୍କୁ ସାବାଳକ କୁହାଯାଏ। ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ଓ ସରପଞ୍ଚକୁ ନେଇ ଗ୍ରାମ ସଭା ଗଠିତ ହୁଏ। ଏହି ସଭାରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ଏହି ସଭାରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ଏହି ସଭାରେ ପଞ୍ଚାୟତ ବିଭିନ୍ନ କାର୍ଯ୍ୟ ଯଥା ଯେମିତି ପଞ୍ଚାୟତର ପତିତ ଜମି ରକ୍ଷଣାବେକ୍ଷଣ, ପତିତ ଜମି ମାନେ ଯୋଉ ଜମି ଗୁଡାକର ବହୁତ ଦିନ ହେଲା ପଡ଼ିକି ରହିଛି, ଓକେ, କିମ୍ବା ରାସ୍ତାଘାଟ ନିର୍ମାଣ କରିବା, କେମିତି କୋଉ ରାସ୍ତା କାହାର କୋଉ ଗଳି କନ୍ଦି ରାସ୍ତା ଗୁଡାକ କୋଉଠି ଖତରା ହେଇଗଲାଣି, କୋଉଠି ଭାଙ୍ଗିଗଲାଣି, ତାର କେମିତି ମରାମତି କରିବା, ଦାରିଦ୍ର୍ୟ ସୀମାରେଖା ତଳେ ଲୋକଙ୍କୁ ଚିହ୍ନଟ କରିବା, ବିଭିନ୍ନ ଭତ୍ତା କରି ଯୋଗାଇ ଦେବା ପାଇଁ ଏସବୁ ତାଲିକା ପ୍ରସ୍ତୁତ କରନ୍ତି। କୋଉଠି ନା ଗ୍ରାମ ସଭାରେ। ଏଭଳି ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ିକର ଯୋଜନା କରାଯାଇ ଗ୍ରାମ ସଭାରେ ଉପସ୍ଥାପିତ ହୋଇ ଗୃହୀତ ହୁଏ। ଏହି ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଉପରିସ୍ଥ ସଂସ୍ଥାକୁ ସେମାନେ କଣ କରିବେ? ସୁପାରିଶ କରିବେ। ମୁଁ କହିଥିଲି ଟିକେ ପୂର୍ବରୁ, କହୁଥିଲି ନା, ଆମେ ଡାଇରେକ୍ଟ ପରାମର୍ଶ ଦେଲେ ସରପଞ୍ଚକୁ, ସରପଞ୍ଚ ତାଙ୍କର ଉପରିସ୍ଥ କର୍ମଚାରୀଙ୍କୁ ସୁପାରିଶ କରିକି ଆମ ଅଞ୍ଚଳରେ ଏହି ସବୁ କାର୍ଯ୍ୟ ଗୁଡ଼ିକ ଆବଶ୍ୟକ ରହୁଛି, ହଁ ନା, ବା ଏହି ସେବା ଗୁଡ଼ିକ ଆବଶ୍ୟକତା ରହୁଛି। ଏହି ସଭା ବର୍ଷରେ ଦୁଇଥର ବସିବା ଆବଶ୍ୟକ। କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ପ୍ରତ୍ୟେକ ବର୍ଷ ଗ୍ରାମ ସଭା କେତେ ଥର ବସିବା ଦରକାର? ଦୁଇଥର। ବର୍ଷକୁ କେତେ ଥର ଗ୍ରାମ ସଭା ବସେ? ଦୁଇଥର। ତାପରେ ଗ୍ରାମ ପଞ୍ଚାୟତର ଆୟ ଏସବୁ ପଢିବା। କୋଉଠୁ କୋଉ କୋଉ ଆପଣଙ୍କର ସୋର୍ସରୁ ଗ୍ରାମ ପଞ୍ଚାୟତ ଆୟ କରିଥାଏ ନା ବିଭିନ୍ନ ସୋର୍ସରୁ ଆପଣ ଯଦି ଦେଖିବା ଆୟ କରିଥାଏ ଆପଣଙ୍କର ଗ୍ରାମ ପଞ୍ଚାୟତ। ଏହି ଅର୍ଥରାଶି ଗ୍ରାମ ପଞ୍ଚାୟତ ଦୁଇଟି ମାଧ୍ୟମରେ ଆସିଥାଏ। ଗୋଟିଏ ହେଉଛି ତାର ନିଜସ୍ୱ ଆୟ, ଯଥା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ହାଟ, ପୋଖରୀ ଗୁଡ଼ିକର ନିଲାମ, ଶଗଡ଼, ରିକ୍ସା ଇତ୍ୟାଦି, ଏସବୁ ତ ବର୍ତ୍ତମାନ ଲୋପ ପାଇଗଲାଣି। ଅନ୍ୟ ମାଧ୍ୟମରେ ଯଦି ଦେଖିବା ସରକାରୀ ଅନୁଦାନ। ମନେ ରଖ, ଦୁଇଟା ଅନୁଦାନ ରାଶି ଦୁଇଟା ସୋର୍ସରୁ ପଞ୍ଚାୟତ ରୋଜଗାର କରିଥାଏ ବା ଆୟ କରିଥାଏ। ଗୋଟିଏ ହେଉଛି ନିଜସ୍ୱ ରୋଜଗାର ବା ନିଜସ୍ୱ ଆୟ। କଣ ତା ଅଣ୍ଡର ଯଦି କିଛି ପୋଖରୀ ଆସୁଛି, କିଛି ରାସ୍ତା ଆପଣଙ୍କର ମନେକର ଆସୁଛି ଏଠି କଣ ଶଗଡ଼ ରିକ୍ସା ଯଦି ତା ଅଛି, କିଛି ଲାଇସେନ୍ସ ଅଛି କିମ୍ବା କିଛି ନିଲାମ ଫିଲାମ ଦେଲା, ଏସବୁ ନିଜସ୍ୱ। ଏବଂ ଆଉ ଗୋଟେ କଣ ନା ସରକାରୀ ଅନୁଦାନ। ପ୍ରତ୍ୟେକ ପଞ୍ଚାୟତକୁ ପ୍ରତ୍ୟେକ ବର୍ଷ ବିଭିନ୍ନ ବଜେଟରେ ଆପଣଙ୍କର ଆସେ, ସରକାରୀ ଅନୁଦାନ ଆସେ। ଏଇ ପଞ୍ଚାୟତ ଏତିକି ଟଙ୍କା ଗଲା ତାଙ୍କ ପଞ୍ଚାୟତର, ଗ୍ରାମ ପଞ୍ଚାୟତର ହିତ ସାଧନ ସେ କରିବା ପାଇଁ ବା ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ପଞ୍ଚାୟତକୁ ଆସେ, ଅନୁଦାନ ରାଶି ଆସେ ନା ନାହିଁ? ତ ଏଇ ଦିଟା ସୋର୍ସରୁ ଆୟ ହୋଇଥାଏ। ଏହି ଅନୁଦାନ ମାଧ୍ୟମରେ ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରାଯାଏ। ଯଦି ଦେଖିବା ଟେବୁଲଟା ଦେଖ, ଗ୍ରାମ ସଭା ପ୍ରତ୍ୟେକ ୱାର୍ଡର ଗଠନମୂଳକ କାର୍ଯ୍ୟ ପାଇଁ ପଲ୍ଲୀ ସଭା ଗଠନ କରାଯାଏ। ଏହି ସଭାରେ ୱାର୍ଡର ଆବଶ୍ୟକ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତାଲିକା କରାଯାଏ। ଏଥିରେ ଆବଶ୍ୟକ ବଜେଟ ଓ କିଏ ଆପଣଙ୍କର କିଏ ଏହି କାର୍ଯ୍ୟଗୁଡ଼ିକ ତଦାରଖ କରିବ, ଏ ସମସ୍ତ ପ୍ରସ୍ତାବ ଗୁଡ଼ିକ ମଧ୍ୟ ସୁପାରିଶ କରାଯାଏ। କୋଉଠି ନା ଗ୍ରାମ ସଭାରେ। ଆଉ ତୁମେ ଜାଣିଛ କି, ୟାକୁ ଟିକେ ମସ୍ତ ଭାବେ ଜାଣିବା। କଣ ଜାଣିଛ ନା ସରପଞ୍ଚ ନିଜ କାର୍ଯ୍ୟରେ ଅବହେଳା କଲେ ତାକୁ ସରକାରୀ ଆଦେଶ ବଳରେ ବିଭିନ୍ନ ଗ୍ରାମ ପଞ୍ଚାୟତ ସଭ୍ୟମାନଙ୍କ ଦ୍ୱାରା ବା କିମ୍ବା ଗ୍ରାମ ପଞ୍ଚାୟତ ସଭ୍ୟମାନଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବ ଜରିଆରେ କ୍ଷମତାରୁ ଅନ୍ତର କରାଯାଇ ପାରିବ। ବୁଝିପାରିଲେ ତ? ଯଦି କିଛି ତାଙ୍କ କାର୍ଯ୍ୟରେ ସେ ଅବହେଳା କରୁଛନ୍ତି ସରପଞ୍ଚ, ତାହେଲେ ଚାହିଁଲେ ତାଙ୍କୁ କଣ କରାଯିବ ନା ତାଙ୍କ କ୍ଷମତାରୁ ଗାଦିଚ୍ୟୁତ କରାଯାଇ ପାରିବ, ରି ଇଲେକ୍ସନ ମଧ୍ୟ ସେଠି ହେଇପାରିବ। ଓକେ, ଏବେ ଯିବା ପଞ୍ଚାୟତ ସମିତି। ଗ୍ରାମ ପଞ୍ଚାୟତ କ୍ଲିୟର ହେଇଗଲା, I think ପୁରା କ୍ଲିୟର ହେଇଯାଇଥିବ। ଏବେ ଯିବା ଆମେ ପଞ୍ଚାୟତ ବ୍ଲକ ଲେବୁଲକୁ ଯିବା ଟିକେ। କଣ ପଞ୍ଚାୟତ ସମିତି ନା ପଞ୍ଚାୟତ ସମିତି ପଞ୍ଚାୟତିରାଜ ବ୍ୟବସ୍ଥାର ଦ୍ୱିତୀୟ ସ୍ତର ଅଟେ। ପଞ୍ଚାୟତିରାଜ ବ୍ୟବସ୍ଥାର ପ୍ରଥମ ସ୍ତର ହଉଛି ଗ୍ରାମ ପଞ୍ଚାୟତ, ଦ୍ୱିତୀୟ ସ୍ତର ହଉଛି ଆପଣଙ୍କର ଇଣ୍ଟରମିଡିଏଟ, ମୁଁ କାଲି କହିଥିଲି, ୟେସ୍ ନାଇଁ? ଦ୍ୱିତୀୟ ହଉଛି ଆପଣଙ୍କର ପଞ୍ଚାୟତ ସମିତି ଏବଂ ତୃତୀୟ ଲେବୁଲଟା ଆପଣଙ୍କର ହଉଛି ଆପଣଙ୍କର ଜିଲ୍ଲା ପରିଷଦ। ତ ପ୍ରତି ବ୍ଲକରେ ଗୋଟିଏ ପଞ୍ଚାୟତ ସମିତି ଥାଏ। ବ୍ଲକ ଅଧୀନସ୍ଥ ସମସ୍ତ ପଞ୍ଚାୟତକୁ ନେଇ ଏହା ଗଠିତ। ଆମର ବ୍ଲକରେ ଗୋଟେ ପଞ୍ଚାୟତ ସମିତି ଅଛି, ତା ଅଧୀନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଗୁଡ଼ିକ ଆସିଲା। ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ପଞ୍ଚାୟତ ସମିତି ବା ଆମେ ଯୋଉ କହୁଛେ ସମିତି ସଭ୍ୟ, ସମିତି ସଭ୍ୟ ଆମେ ନିର୍ବାଚିତ କରୁଛେ, ସେମାନେ କୋଉଠିକି ଯିବେ ନା ପଞ୍ଚାୟତ ସମିତି, ସେମାନେ ବ୍ଲକ ଲେବୁଲରେ କାମ କରିବେ ସେମାନେ। ଓକେ, ତ ଏମାନଙ୍କୁ ସମିତି ସଭ୍ୟ ବୋଲି କୁହାଯାଏ। ଏହି ସଭ୍ୟମାନଙ୍କ ମଧ୍ୟରୁ ହରିଜନ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ମହିଳା ହୁଅନ୍ତୁ ବା ସଭ୍ୟମାନଙ୍କୁ ସେମାନଙ୍କ ଯାହା ବି ରହିଛି ତାଙ୍କର ରିଜର୍ଭେସନ ଅଛି, ସେ ଅନୁସାରେ ତାଙ୍କୁ ନିର୍ବାଚିତ କରାଯିବ। ସେମାନେ ଠିଆ ହେଇପାରିବେ, ଷ୍ଟାଣ୍ଡ କରିପାରିବେ। ଏହି ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବା ଚେୟାରମ୍ୟାନ ଭାବରେ ଏବଂ ଆଉ ଜଣକୁ ଉପାଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନ ଭାବରେ ନିର୍ବାଚିତ କରିଥାନ୍ତି। ମନେ ରଖ, ବ୍ଲକର ଚେୟାରମ୍ୟାନ ହୁଅନ୍ତୁ, ବ୍ଲକର ଭାଇସ୍ ଚେୟାରମ୍ୟାନ ହୁଅନ୍ତୁ, ଏମାନଙ୍କୁ କିଏ ନିର୍ବାଚିତ କରନ୍ତି? ଏମାନଙ୍କୁ ପଞ୍ଚାୟତର ପଞ୍ଚାୟତ ସମିତି, ଯୋଉ ପଞ୍ଚାୟତ ସମିତି ଭାବରେ ଆମେ ଯାହାକୁ ସମିତି ସଭ୍ୟ, ସମିତି ସଭ୍ୟ ଭାବରେ ନିର୍ବାଚିତ କରିଛେ, ସେଇମାନେ ହିଁ ସେମାନଙ୍କୁ ନିର୍ବାଚିତ କରିକି ବାଛନ୍ତି, ଆମର ବ୍ଲକର ଚେୟାରମ୍ୟାନ ହୁଅନ୍ତୁ କିମ୍ବା ଭାଇସ୍ ଚେୟାରମ୍ୟାନ ହୁଅନ୍ତୁ। ଅଧ୍ୟକ୍ଷ ପଞ୍ଚାୟତ, ଅଧ୍ୟକ୍ଷ ମାନେ ଯିଏ ଚେୟାରମ୍ୟାନ, ପ୍ରତ୍ୟେକ ବ୍ଲକର ଚେୟାରମ୍ୟାନ, ଯୋଉ ଚେୟାରମ୍ୟାନ କଣ କରନ୍ତି? ପଞ୍ଚାୟତ ସମିତି ପରିଚାଳନା କରନ୍ତି। ଯେମିତି ଗ୍ରାମ ପଞ୍ଚାୟତ ସରପଞ୍ଚ, ସେମିତି ବ୍ଲକରେ କିଏ ମାନେ ପରିଚାଳନା କରନ୍ତି? ଚେୟାରମ୍ୟାନ। ତାଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ ଯିଏ ଭାଇସ୍ ଚେୟାରମ୍ୟାନ ଥିବେ ଗ୍ରାମ ପଞ୍ଚାୟତ, ଯେମିତି ଏପଟେ ସରପଞ୍ଚ ନଥିଲେ ନାୟବ ସରପଞ୍ଚ, ସେମିତି ଚେୟାରମ୍ୟାନ ନଥିଲେ ଭାଇସ୍ ଚେୟାରମ୍ୟାନ ବା ଉପାଧ୍ୟକ୍ଷ କାର୍ଯ୍ୟ ତୁଲେଇବେ। ଓଡ଼ିଶାର ବର୍ତ୍ତମାନ 314ଟି ଗ୍ରାମ ପଞ୍ଚାୟତ ଅଛି। ଯଦି ଆମ ଗ୍ରାମ ସଭା କଥା 6314ଟି ଆମେ ପଢିଲେ, କଣ ପଢିଲେ? ଗ୍ରାମ। ଯଦି ଆମେ କହିବା ଏଠି ବର୍ତ୍ତମାନ ଦେଖିଲେ ଗ୍ରାମ ପଞ୍ଚାୟତ 314ଟି ଅଛି, ଗ୍ରାମ ବା ସରି ବ୍ଲକ ଅଛି। ଓଡ଼ିଶାରେ ବର୍ତ୍ତମାନ 314ଟି ପଞ୍ଚାୟତ ସମିତି ବା ବ୍ଲକ ରହିଛି। ଓକେ, କ୍ଲିୟର ହେଇଗଲେ। ସେଠି ଯେମିତି ପଞ୍ଚାୟତ ଏକ୍ଜିକ୍ୟୁଟିଭ, ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଜଣଙ୍କୁ ଜଏନ୍ କରାଯାଉଥିଲା ଅଫିସିଆଲି ଭାବରେ, ଏଠି ସେମିତି ବ୍ଲକରେ ବିଡିଓ ରହିବେ। ବୁଝିଲା ତ? ବ୍ଲକରେ କିଏ ରହିବେ? ବ୍ଲକ ଡେଭଲପମେଣ୍ଟ ଅଫିସର ରହିବେ। ଏମାନଙ୍କ ବ୍ୟତୀତ ପଞ୍ଚାୟତ ସମିତି ଅନ୍ତର୍ଗତ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ନଗରପାଳିକା ହୁଅନ୍ତୁ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ହୁଅନ୍ତୁ, ବିଧାନସଭାର ହୁଅନ୍ତୁ, ଲୋକସଭା, ରାଜ୍ୟସଭାର ସଦସ୍ୟମାନଙ୍କୁ ସଭ୍ୟ ଭାବେ ଗ୍ରହଣ କରାଯାଏ ପଞ୍ଚାୟତ ସମିତିରେ, ମନେ ରଖ। ଏହା ଛଡ଼ା ମାନେ ବୁଝି ବିଧାନସଭା ବା ଲୋକସଭା, ବିଧାନସଭାକୁ ଯିଏ ଯାଉଛନ୍ତି ବା ଏମଏଲଏ ଆମେ ଯୋଉଟା କହୁଛେ, କିମ୍ବା ଯୋଉମାନେ ଲୋକସଭା ଯୋଉ ଏମପି ମାନେ ଯାଉଛନ୍ତି, ରାଜ୍ୟସଭାରୁ ମନେକର କିଏ ଗଲେ, ସମସ୍ତେ ହଉଛନ୍ତି ମନେ ରଖ ପଞ୍ଚାୟତ ସମିତିର ଜଣେ ଜଣେ ସଦସ୍ୟ। ମନେ ରଖ, କ୍ୱେଶ୍ଚିନ୍ ଟିକେ ଆସିପାରେ, ହେଲା। ଏହା ଛଡ଼ା ସରକାରୀ ସଭ୍ୟ ରୂପେ ବ୍ଲକ ଉନ୍ନୟନ ଅଧିକାରୀ, ବିଡିଓ ମୁଁ ଅଲରେଡି କହିସାରିଲିଣି, ଶିକ୍ଷା, ରାଜସ୍ୱ, ପଶୁପାଳନ ହଉ, ସ୍ୱାସ୍ଥ୍ୟ ଇତ୍ୟାଦି ବିଭାଗ ଗୁଡ଼ିକର ଅଧିକାରୀମାନଙ୍କୁ ଏମାନେ ସଭ୍ୟ ରୂପେ ଆପଣଙ୍କର ସଭ୍ୟ ରୂପେ ନିଆଯାଏ। ପଞ୍ଚାୟତ ସମିତିର ବୈଠକ ପ୍ରତି 2 ମାସରେ ଥରେ ବସିଥାଏ। ପଞ୍ଚାୟତ ସମିତିର କାର୍ଯ୍ୟକାଳ ମଧ୍ୟ ସେଇ 5 ବର୍ଷ। ଏ ପଞ୍ଚାୟତ ସମିତିର ବୈଠକ ପ୍ରତ୍ୟେକ 2 ମାସରେ ଥରେ। ଦୁଇ ମନେ ରଖ, କ୍ୱେଶ୍ଚିନ୍ ଆସୁଛି, ମୁଁ ହାଇଲାଇଟ୍ କରୁଛି। ମୁଁ ଦେଖ ଏତେ ବୋକା ନଉଛି, ମୁଁ ଓଡ଼ିଆ ପାଠରା ତୁମକୁ ପଢଉଛି, ସେତିକି ଇମ୍ପୋର୍ଟାଣ୍ଟ ଅଛି ବୋଲି ଓଡ଼ିଆରେ ପଢଉଛି। ବହୁତ ଜିନିଷ ଏଥିରେ ଡାଟା ଅଛି ଆଉ ଏଇଥିରୁ କ୍ୱେଶ୍ଚିନ୍ ଆସୁଛି, ହେଲା। ପଞ୍ଚାୟତ ସମିତିର ଅଧ୍ୟକ୍ଷ ବା ମିଟିଂ କେତେ ମାସ, କେତେ କେବେ କେବେ ଯଦି ବସେ, ଯଦି ପଚାରିଲା କେତେ ଡ୍ୟୁରେସନ ବସେ, ପ୍ରତ୍ୟେକ 2 ମାସରେ ଥରେ ବସେ। ଓକେ, ଆଉ ଯଦି ପଚାରିବ ଗ୍ରାମ ସଭା, ତାହେଲେ ବର୍ଷକୁ ଦୁଇଥର ବସେ। ଚାଲ ନେକ୍ସଟ ଯିବା। ପଞ୍ଚାୟତ ସମିତିର କାର୍ଯ୍ୟ କଣ କାର୍ଯ୍ୟ କରେ? ପଞ୍ଚାୟତ ଯେମିତି କାର୍ଯ୍ୟ କରେ, ଆମେ ଗ୍ରାମ ପଞ୍ଚାୟତ ଜାଣିଲେ, ସେମିତି ବ୍ଲକ କଣ କାମ କରେ ନା ସରକାରଙ୍କର ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ଗୁଡ଼ିକ ପଞ୍ଚାୟତର ଲୋକମାନଙ୍କ ସାହାଯ୍ୟ କାର୍ଯ୍ୟକାରୀ କରିବା, ପଞ୍ଚାୟତ ସମିତି ବୈଠକରେ ଗୃହୀତ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କର ବ୍ୟବସ୍ଥା କରିବା, ଗ୍ରାମ ପଞ୍ଚାୟତ ଗୁଡ଼ିକର ଆପଣଙ୍କର ବାର୍ଷିକ ଆୟ ବ୍ୟୟ କେତେ ହେଲା ବା ଅଟକଳ ବା ବଜେଟ ପ୍ରସ୍ତୁତ ଏମାନେ କରନ୍ତି, ବ୍ଲକ ସ୍ତରୀୟ ଯୋଜନା, ସମସ୍ତ ଯୋଜନା ପ୍ରଣୟନ କରିବା ଓ ଉନ୍ନୟନ କାର୍ଯ୍ୟ ଗୁଡ଼ିକ ପ୍ରତି ଦୃଷ୍ଟି ଦିଅନ୍ତି, ପଞ୍ଚାୟତ ଗୁଡ଼ିକର କାର୍ଯ୍ୟକୁ ନିୟନ୍ତ୍ରଣ କରନ୍ତି। ଟୋଟାଲି ଭାବରେ ପଞ୍ଚାୟତ ପ୍ରତ୍ୟେକ ତା ଅଣ୍ଡରରେ ଯେତେ ସବୁ ପଞ୍ଚାୟତ ଆସିବେ, ସେ ପଞ୍ଚାୟତ ଗୁଡ଼ିକର କିଭଳି ଭାବରେ ଉନ୍ନତି ହେଇପାରେ, ଏମାନେ ସବୁ ତାରି ଉପରେ ପ୍ଲାନିଂ କରନ୍ତି, ତାରି ଉପରେ ଏମାନଙ୍କର କାର୍ଯ୍ୟ କରିଥାନ୍ତି। ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତୁଲାଇବା ପାଇଁ ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ ବା ଆମେ ଯଦି କହୁଛେ ବିଡିଓ, ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ ନିଯୁକ୍ତ କରନ୍ତି। ତାଙ୍କ ଅଧୀନରେ କଣ କଣ ଆସେ ନା ସମବାୟ ଆସେ, ମତ୍ସ୍ୟ ଚାଷ, ଶିକ୍ଷା ବିଭାଗ ଆସେ, କୃଷି ବିଭାଗ ଆସେ, ନିର୍ମାଣ ଓ ସାମାଜିକ ସଂଗଠନ ଇତ୍ୟାଦି ବିଷୟ ପାଇଁ ଜଣେ ଜଣେ ଲେଖାଏଁ ବିଶେଷଜ୍ଞ ଥାନ୍ତି ଓ ଅନ୍ୟ କର୍ମଚାରୀ ନିଯୁକ୍ତି ମଧ୍ୟ ପାଇଥାନ୍ତି। କାହା ଅଣ୍ଡରରେ ନା ବିଡିଓ ଅଣ୍ଡରରେ। ସେମାନେ ନିଜ ନିଜ ବିଷୟରେ ଲୋକମାନଙ୍କୁ ବିଶେଷ ପରାମର୍ଶ ଦିଅନ୍ତି। ଏହାଛଡ଼ା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରିବା ପାଇଁ ଗ୍ରାମ ପଞ୍ଚାୟତ ମାନଙ୍କରେ ଜଣେ ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିଯୁକ୍ତ ଦିଅନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଯୁକ୍ତି ଦିଅନ୍ତି, ବୁଝିହେଲା ତ? ସେ ଲୋକମାନଙ୍କୁ କୃଷି ଓ ପଶୁପାଳନ ଦିଗରେ ପରାମର୍ଶ ଦେବା ସହ ବ୍ଲକ ଓ ଜନସାଧାରଣ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରନ୍ତି। କିଏ ସେ ନା ଗ୍ରାମ ପଞ୍ଚାୟତର ଯୋଉ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଓକେ, ଚାଲ କାର୍ଯ୍ୟକ୍ରମ ଦେଖିବା। କଣ କଣ କାର୍ଯ୍ୟକ୍ରମ ପଞ୍ଚାୟତ ସମିତିର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯଦି ଦେଖିବା, ଆପଣଙ୍କର ଗ୍ରାମାଞ୍ଚଳ ଗରିବ ଲୋକଙ୍କୁ ଆର୍ଥିକ ଥଇଥାନ ମଧ୍ୟ କାର୍ଯ୍ୟ କରନ୍ତି। ଯେଉଁ ଲୋକମାନଙ୍କର ବାର୍ଷିକ ଆୟ 2000ରୁ ଟଙ୍କାରୁ କମ, ବର୍ଷକୁ 2000 ଟଙ୍କାରୁ କମ, ସେମାନଙ୍କୁ ଗୋଟିଏ ଜୀବିକା ଗ୍ରହଣ ପାଇଁ ଏମାନେ ଋଣ ଯୋଗାଇବେ। ଏହି ଋଣରେ 100ରୁ 70 ଭାଗ ମଧ୍ୟ ଛାଡ଼ କରାଯିବ, ବୁଝିଲା? ଋଣ ଛାଡ଼ କରାଯିବ। ଦ୍ୱିତୀୟରେ କଣ ଆସିଲା ନା ସମନ୍ୱିତ ଗ୍ରାମ ଉନ୍ନୟନ କାର୍ଯ୍ୟକ୍ରମ। କଣ ନା ଯେଉଁ ଲୋକମାନଙ୍କର ବାର୍ଷିକ ଆୟ 4800 ଟଙ୍କାରୁ କମ, ସେମାନଙ୍କୁ କୌଣସି ଜୀବିକା ଅବଲମ୍ବନ କରିବା ପାଇଁ ମଧ୍ୟ ଋଣ ଏମାନେ ଯୋଗାଇଥାନ୍ତି। ଏହି ଋଣ 100 ଭାଗରୁ 33 ଭାଗ ଛଡ଼ା ହବ। ଦେଖ, କେତେ ଟଙ୍କା ରୋଜଗାର ଥିଲେ କୋଉ ଋଣ ମିଳିବ, କେତେ ଭାଗ ଛଡ଼ା ହବ, ଆକୁ ମନେ ରଖ। ତାପରେ ହଉଛି ଥାର୍ଡ ହଉଛି କଣ ନା ଜାତୀୟ ଗ୍ରାମ୍ୟ ନିଯୁକ୍ତି କାର୍ଯ୍ୟକ୍ରମ ଏବଂ ଗ୍ରାମ୍ୟ ଶ୍ରମିକ ନିଯୁକ୍ତି ସୃଷ୍ଟି କରିବା। କଣ ନା ଏହି କାର୍ଯ୍ୟକ୍ରମ ଜରିଆରେ ଶ୍ରମିକମାନଙ୍କ ପାଇଁ ଦୈନିକ କର୍ମ ଯୋଗାଣ ବ୍ୟବସ୍ଥା ମଧ୍ୟ ସୃଷ୍ଟି କରିବା। ତାପରେ ଆସିଲା କଣ? ଏଟା ଟେବୁଲଟା ଦେଖିଦେବା ଟିକେ। ପଞ୍ଚାୟତ ସମିତି ଦ୍ୱାରା ଦିଆଯାଉଥିବା ଋଣ ଅର୍ଥର କିଛି ଭାଗ ବ୍ୟାଙ୍କ ମାନଙ୍କ ଠାରୁ ଅଣାଯାଏ। ଋଣର ଯେଉଁ ଅଂଶ ଛାଡ଼ କରାଯାଏ, ତାହା ସରକାର ବହନ କରନ୍ତି। ମନେକର ଯୋଉ ଲୋନଟା ଯାହାକୁ ଦିଆଯାଏ, କାହାକୁ ମନେକର ଲକ୍ଷେ ଟଙ୍କା ଲୋନ ଦିଆଗଲା, ସେଥିରୁ 70,000 ଛାଡ଼ କରାଗଲା। ଆଚ୍ଛା, ଏଇ ଲକ୍ଷେ ଟଙ୍କାଟା ଆପଣଙ୍କର ଲୋନ ଯାହାକୁ ମିଳିବା କଥା ତାକୁ ମିଳିଗଲା। କୋଉଠୁ ମିଳିଲା ନା ବ୍ୟାଙ୍କକୁ ମିଳିଲା ଲକ୍ଷେ ଟଙ୍କା। 70,000 ଯୋଉ ଛାଡ଼ କରାଯିବ, 30,000 ସିଏ ଯିଏ ଲୋନ ନେଇଥିଲା ସିଏ ସୁଝିବ, ଆଉ ଯୋଉ 70,000 ଛାଡ଼ କରାଗଲା, କିନ୍ତୁ ବ୍ୟାଙ୍କର କିଛି ଛାଡ଼ିବନି। ବ୍ୟାଙ୍କ ଭାଇ ସେ ଲକ୍ଷେ ଟଙ୍କା ତାର ପାଇବ। କେମିତି ପାଇବ ନା ଏଇ 70,000 ତାକୁ ସରକାର ଦେବେ, ହେଲା। ୟାକୁ କହନ୍ତି ସବସିଡି ବା ଆମେ ଋଣ ଛାଡ଼ ବୋଲି କହୁଛେ। ତାପରେ ଆଉ ଗୋଟେ କଣ ରହିଲା ନା ପ୍ରଧାନମନ୍ତ୍ରୀ ଅର୍ଥ ଯୋଗାଣ କାର୍ଯ୍ୟକ୍ରମ। କଣ ନା ଯେଉଁ ଲୋକମାନଙ୍କର ବାର୍ଷିକ ଆୟ 4800ରୁ 6000 ଟଙ୍କା ମଧ୍ୟରେ ଥାଏ, ଆମେ ପଢିଲେ ଉପରେ 4800ରୁ କମ ଯୋଉଟା ଥିବ ସେଥିରେ 33% ଛାଡ଼। ଯେଉଁମାନଙ୍କର 4800 ଉର୍ଦ୍ଧ୍ୱ, 6000 ଟଙ୍କାରୁ କମ ମଧ୍ୟ ତାଙ୍କର ଆୟ, ତ ସେମାନଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କୃଷି ଋଣ ଯୋଗାଇ ଦିଆଯାଏ, ହେଲା। ପ୍ରଧାନମନ୍ତ୍ରୀ ଅର୍ଥ ଯୋଗାଣ କାର୍ଯ୍ୟକ୍ରମ ତାକୁ କୃଷି ଋଣ ଦିଆଯାଏ ବା ଏଗ୍ରିକଲଚରାଲ ଲୋନ ମଧ୍ୟ ଦିଆଯାଏ। ଓକେ, ନଲେଜ ନିଅ। ତମ ପଞ୍ଚାୟତ ମାନଙ୍କ ସବୁ ନ ଜାଣି ଯିଏ ତମ ଭୁଆଁ ବୁଲଉଥିବ ପଞ୍ଚାୟତରେ, ତାଙ୍କୁ ପାଠ ପଢେଇବ। ଏଇ ଜିନିଷ ଗୁଡ଼ା ଜାଣିଥା, ସବୁ ଜିନିଷ ଗୁଡ଼ା ପାଠ ପଢିକି ଆମେ ଯଦି ତାକୁ ୟୁଟିଲାଇଜ ନ କରିପାରିବା, କ'ଣ ପାଠ ପଢିକି ଲାଭ କହିଲ? ଚାଲ, ପଞ୍ଚାୟତ ସମିତିର ଆୟ ବର୍ତ୍ତମାନ କେମିତି ଆୟ ଦେଖିବା। ଆମେ ଗ୍ରାମ ପଞ୍ଚାୟତର ଆୟ ଦେଖିଲେ ଦିଟା ସୋର୍ସରୁ। ଏବେ ପଞ୍ଚାୟତ ସମିତି ବା ବ୍ଲକ କୋଉ କୋଉ ସୋର୍ସରୁ ଆୟ କରୁଛି ଯଦି ଦେଖିବା, ଇନକମ୍ କରେ ବା ରେଭିନ୍ୟୁ କୋଉଠୁ କୋଉଠୁ ଆସେ। ପଞ୍ଚାୟତ ସମିତିର ନିଜସ୍ୱ ଆୟ ନଥାଏ। ଯେମିତି ଗ୍ରାମ ପଞ୍ଚାୟତର ନିଜସ୍ୱ ଆୟ ଥାଏ, ପୋଖରୀ ଆସିଲା, ରାସ୍ତା କି କିଛି ନିଲାମ ଫିଲାମ ଦେଲା, ଶଗଡ଼ ଗାଡି ଲଗେଇଲା କି ଗାଡି ଲଗେଇଲା, ଏଇସବୁ ନିଜସ୍ୱ ଆୟ। ବଟ୍ ପଞ୍ଚାୟତ ସମିତିରେ ସେମିତି କିଛି ନଥାଏ, କାହିଁକିନା ତା ଅଣ୍ଡରରେ ଯୋଉଟା ଥିବ ବା ପଞ୍ଚାୟତ ଗ୍ରାମ ପଞ୍ଚାୟତ ନେଇଯାଇଥିବ। ବୁଝିଲା ନା ନାଇଁ? ବିଭିନ୍ନ ଉନ୍ନୟନ କାର୍ଯ୍ୟ କରିବା ପାଇଁ ସମସ୍ତ ଅର୍ଥ କୋଉଠୁ ଆସେ ନା ଗଭର୍ଣ୍ଣମେଣ୍ଟରୁ ଆସେ। ସରକାରଙ୍କ ଠାରୁ ସବୁତକ ଅନୁଦାନ ପ୍ରାପ୍ତ ଆସେ ପଞ୍ଚାୟତକୁ ବା ପଞ୍ଚାୟତ ସମିତିକୁ ବା ବ୍ଲକ ଗୁଡ଼ିକୁ। ତାପରେ ଯିବା ଏବେ ଜିଲ୍ଲା ପରିଷଦ, ଲାଷ୍ଟ ଜିଲ୍ଲା ପରିଷଦ ଦେଖିବା। ପଞ୍ଚାୟତ ରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତର ହେଉଛି ଜିଲ୍ଲା ପରିଷଦ। ସବୁଠୁ ଉଚ୍ଚତମ ସ୍ତର ପଚାରିବ, ନିମ୍ନତମ ସ୍ତର ହେଉଛି ଗ୍ରାମ ପଞ୍ଚାୟତ, ଉଚ୍ଚତମ ସ୍ତର ହେଉଛି ଜିଲ୍ଲା ପରିଷଦ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ଜିଲ୍ଲା ପରିଷଦ ରହିବା ବ୍ୟବସ୍ଥା ରହିଛି। ବର୍ତ୍ତମାନ ଯଦି ଦେଖିବା, 30 ଗୋଟି ଜିଲ୍ଲା ପରିଷଦ ଓଡ଼ିଶାରେ ଅଛି, କାରଣ 30ଟା ଜିଲ୍ଲା, ହଁ ନା ନାଇଁ? ଜିଲ୍ଲା ପରିଷଦ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା କରାଯାଇ କାର୍ଯ୍ୟ ଆପଣଙ୍କର କାର୍ଯ୍ୟକାରୀ କରାଯାଏ। ଜିଲ୍ଲା ପରିଷଦ ଯଦି ଗଠନ ଦେଖିବା, କେମିତି ଗଠନ ହଉଛି ଜିଲ୍ଲା ପରିଷଦ ନା ପ୍ରତ୍ୟେକ ଜିଲ୍ଲାକୁ କେତେ ଗୁଡ଼ିଏ ଜିଲ୍ଲା ପରିଷଦ ଜୋନରେ ଭାଗ କରାଯାଏ। ଆପଣ ଜାଣିଥିବେ, ଯେତେବେଳେ ଇଲେକ୍ସନ ଆସୁଛି, ଏତିକି ନମ୍ବର ଜୋନର ଏଇ ପ୍ରାର୍ଥୀଙ୍କୁ ଏଇ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଜୋନ, ଜିଲ୍ଲା ପରିଷଦ ପ୍ରାର୍ଥୀ ବିଭିନ୍ନ ଜୋନ ଥିବ। ଆପଣଙ୍କ ଅଞ୍ଚଳରେ କିଏ 6 ନମ୍ବର, କିଏ 5 ନମ୍ବର, ଏମିତି ସବୁ ଜୋନ, ସବୁ କେତେ ଗୁଡ଼ିଏ ଜୋନକୁ ନେଇ ଗଠିତ ଜିଲ୍ଲା ପରିଷଦ। ପ୍ରତ୍ୟେକ ଜୋନରୁ ସାବାଳକ ଭୋଟ ପ୍ରଥା ଜରିଆରେ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ତାଙ୍କୁ ଜିଲ୍ଲା ପରିଷଦ ସଭ୍ୟ ବା କୁହାଯାଏ। ଏହି ଜିଲ୍ଲା ପରିଷଦ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ କରନ୍ତି ଏବଂ ଆଉ ଜଣକୁ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରନ୍ତି, ଯେମିତି ପଞ୍ଚାୟତ ସମିତିରେ ସମିତି ସଭ୍ୟମାନେ କରୁଥିଲେ। ଠିକ ସେଭଳି ଭାବରେ ପଞ୍ଚାୟତ ସମିତି ପରି ଜିଲ୍ଲା ପରିଷଦକୁ ମଧ୍ୟ ସଂରକ୍ଷଣ ଭିତ୍ତିରେ ଆଦିବାସୀ, ହରିଜନ ଓ ମହିଳା ସଭ୍ୟ ନିର୍ବାଚିତ ହୋଇଥାନ୍ତି। ଏହି ସବୁ ସଭ୍ୟମାନଙ୍କୁ ନେଇ ଜିଲ୍ଲା ପରିଷଦ ଗଠିତ ହୋଇଥାଏ। ଜିଲ୍ଲା ପରିଷଦର କାର୍ଯ୍ୟକାଳ ତାହେଲେ କେତେ ବର୍ଷ? ସେଇ 5 ବର୍ଷ। ଟେବୁଲଟା ଦେଖିବା ନା ଜିଲ୍ଲା ପରିଷଦର ଅନ୍ୟ ସଭ୍ୟମାନେ କୋଉମାନେ ତାହେଲେ ରହିଲେ? ଜିଲ୍ଲା ପରିଷଦର ବା ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ସମିତି ହେଉଛନ୍ତି ତାର ଅଧ୍ୟକ୍ଷ। ପଞ୍ଚାୟତ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଉଛନ୍ତି ତାର ମେମ୍ବର। କାହାର ନା ଜିଲ୍ଲା ପରିଷଦର। ଦ୍ୱିତୀୟରେ କଣ ଆସିଲା ନା ବିଧାନସଭା ହେଇଗଲା, ଲୋକସଭା ହେଇଗଲା ଓ ରାଜ୍ୟସଭାର ସଦସ୍ୟ ବୃନ୍ଦ ମାନେ ମଧ୍ୟ କାହାର ସଦସ୍ୟ? ଜିଲ୍ଲା ପରିଷଦର। ଦେଖ, ଏଠି କଣ ନା ଜିଲ୍ଲାରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାର ଅଧ୍ୟକ୍ଷ, ସେଇ ଅଧ୍ୟକ୍ଷ ମାନେ ମଧ୍ୟ, ଚେୟାରମ୍ୟାନ ମାନେ ମଧ୍ୟ କାହାର ସଦସ୍ୟ ହୋଇଥାନ୍ତି? ଜିଲ୍ଲା ପରିଷଦ। ତାପରେ ସମବାୟ ବ୍ୟାଙ୍କର ସଭାପତି ମାନେ ମଧ୍ୟ ଜିଲ୍ଲା ପରିଷଦର ସଦସ୍ୟ। ଜିଲ୍ଲାର ବିଭିନ୍ନ ବିଭାଗର ଉଚ୍ଚ ପଦସ୍ଥ କର୍ମଚାରୀ ଓ ଅନ୍ୟାନ୍ୟ ସଦସ୍ୟ ବୃନ୍ଦ ମାନେ ମଧ୍ୟ ଜିଲ୍ଲା ପରିଷଦର ସଦସ୍ୟ ହୋଇଥାନ୍ତି। ଏବେ କାର୍ଯ୍ୟ ଦେଖିବା, ଜିଲ୍ଲା ପରିଷଦର କାର୍ଯ୍ୟ। ଜିଲ୍ଲା ପରିଷଦ କାର୍ଯ୍ୟ ଦେଖିବା। ଜିଲ୍ଲା ସ୍ତରୀୟ ଯୋଜନା ସେମାନେ ପ୍ରସ୍ତୁତ କରନ୍ତି। କିଛି ନାହିଁ, ଏଟା ଖାଲି ପଢିଯାଉଛି। ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତକୁ ଅନୁଦାନ ପ୍ରଦାନ କରିଥାନ୍ତି। ଜିଲ୍ଲା ମାଧ୍ୟମରେ ଥିବା ଶିକ୍ଷାନୁଷ୍ଠାନ, ସର୍ବସାଧାରଣ ପାଠାଗାର, ଜନମଙ୍ଗଳ ସଂସ୍ଥାକୁ ଆର୍ଥିକ ସାହାଯ୍ୟ ମଞ୍ଜୁରୀ ଦେଇଥାନ୍ତି ଏବଂ କୃଷି, ସାମାଜିକ ବନୀକରଣ, ପଶୁ ପାଳନ ଇତ୍ୟାଦି ହେଇଗଲା। ଏ ସବୁ ଗ୍ରାମ୍ୟ ବିଦ୍ୟୁତୀକରଣ ବ୍ୟବସ୍ଥା ହଉ, କ୍ଷୁଦ୍ର ଜଳସେଚନ ବ୍ୟବସ୍ଥା ହଉ, ପ୍ରାଥମିକ, ମାଧ୍ୟମିକ ଓ ପୌଢ଼ ଶିକ୍ଷାର ଉନ୍ନତି କାର୍ଯ୍ୟରେ ମଧ୍ୟ ନିଯୁକ୍ତ ହୋଇଥାନ୍ତି। କୋଉମାନେ? ଜିଲ୍ଲା ପରିଷଦ। ସରିଲା। ଆମେ ଯେମିତି ଗ୍ରାମ ପଞ୍ଚାୟତର ଆୟ ଦେଖିଲେ, ସୋର୍ସ ଦେଖିଲେ, ପଞ୍ଚାୟତ ସମିତି ଦେଖିଲେ, ଜିଲ୍ଲା ପରିଷଦ ତାହେଲେ କୋଉଠୁ ସୋର୍ସ ରହୁଛି ନା ଜିଲ୍ଲା ପରିଷଦ ସରକାରୀ ଅନୁଦାନ ଉପରେ ମଧ୍ୟ ଇଏ ନିର୍ଭର। ଯେମିତି ପଞ୍ଚାୟତ ସମିତି ବା ବ୍ଲକ ଗୁଡ଼ିକ ସରକାର ଉପରେ ନିର୍ଭରଶୀଳ, ଇଏ ମଧ୍ୟ ସେମିତି ନିର୍ଭର କରେ। କେତେକ ଜିଲ୍ଲା ପରିଷଦ ବିଭିନ୍ନ କର ଆଦାୟ କରିଥାନ୍ତି। ଅନ୍ୟ କେତେକ ଜିଲ୍ଲା ପରିଷଦ କିଛି ରହିବା ଘର ଓ ଦୋକାନ ଘର ଇତ୍ୟାଦିରୁ ଭଡ଼ା ସୂତ୍ରରେ ମଧ୍ୟ କର ଆଦାୟ କରିଥାନ୍ତି। ସରକାରୀ ଜାଗା ଉପରେ ଯେଉଁମାନେ ଘର ଭଡ଼ା ନେଇଥିବେ କିମ୍ବା ଦୋକାନ ବଜାର କରିଥିବେ, ସେମାନଙ୍କଠୁ କର ଆଦାୟ କରନ୍ତି, ଟାକ୍ସ କଲେକ୍ସନ କରନ୍ତି ଜିଲ୍ଲା ପରିଷଦ। ଓକେ, ଚାଲ, ସରିଗଲା। ଏବେ ଯିବା ସହରାଞ୍ଚଳ। ରୁରାଲ ଗଲା, ରୁରାଲ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗଲା। ଏବେ ଆମେ ଯିବା ଅର୍ବାନ ଏରିଆକୁ ଯିବା। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିପରି ଭାବରେ ଚାଲିଛି ବର୍ତ୍ତମାନ ଦେଖିବା। ଭାରତ ଏକ ଗ୍ରାମବହୁଳ ଦେଶ ହେଲେ ମଧ୍ୟ ଏହାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଛୋଟ ବଡ଼ ସହର ଗଢ଼ି ଉଠିଛି। ଆମ ଓଡ଼ିଶାର ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଭଳି ଆଦି ସହର ଗଢ଼ି ଉଠିଛି, ବଡ଼ ବଡ଼ ସହର। ଏହି ସହରମାନଙ୍କରେ ବହୁତ ଲୋକ ବସବାସ କରୁଛନ୍ତି। ତେଣୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେବଳ ଗ୍ରାମାଞ୍ଚଳ ସୀମାବଦ୍ଧ ନ ରହି ସହରାଞ୍ଚଳରେ ମଧ୍ୟ ପ୍ରଚଳିତ ହେଉଛି। ସହରାଞ୍ଚଳରେ ପ୍ରତିଷ୍ଠିତ ଏହି ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି ମହାନଗର ନିଗମ, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ। ଦେଖ, ବର୍ତ୍ତମାନ ଦେଖିବା ମହାନଗର ନିଗମ। କାଲି ମୁଁ କହୁଥିଲି, ଯେତେବେଳେ ପଢଉଥିଲି ଯେ କିଛି ପିଲା କୋଶ୍ଚିନ୍ କରୁଛନ୍ତି, ସାର୍ ମହାନଗର ନିଗମ କ'ଣ, ପୌରପାଳିକା କ'ଣ, ବେଳେବେଳେ କନଫ୍ୟୁଜନ ଆସୁଛି। ଦେଖ, କ୍ଲିୟର ହୁଅ। ମହାନଗର ନିଗମ ନୋଟ ବି କରିପାରିବ, କିଛି ଅସୁବିଧା ନାହିଁ। ମହାନଗର ନିଗମ ଗୁଡ଼ିକ ରାଜ୍ୟ ଦ୍ୱାରା ପ୍ରଣୀତ ଆଇନ ଅନୁସାରେ ଗଠିତ ହୋଇଥାଏ। ରାଜ୍ୟ ଦ୍ୱାରା ପ୍ରଣୀତ ଆଇନ ଦ୍ୱାରା ଗଠିତ ହୋଇଥାଏ ମହାନଗର ନିଗମ। ଦିଲ୍ଲୀ, କୋଲକାତା ପରି ଓଡ଼ିଶାରେ ଥିବା କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲାର ମହାନଗର ନିଗମ ମାନେ ଗଠନ କରାଯାଇଛି। ବର୍ତ୍ତମାନ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ବର୍ତ୍ତମାନ ଓଡ଼ିଶାରେ କେତୋଟି ମହାନଗର ନିଗମ ଅଛି?
ବର୍ତ୍ତମାନ ମତେ କମେଣ୍ଟ ବକ୍ସରେ ତା ନାଁ ସହିତ ଲେଖିଦେବ, ଏତିକିଟା ଅଛି ଆଉ ଏଇ ଅଞ୍ଚଳକୁ କୁହାଯାଏ ବା ଏଇ ସହରକୁ ମହାନଗର ନିଗମ ରୂପେ ଘୋଷଣା କରାଯାଇଛି। ମତେ ଲେଖି ଦେଖିବା ଜାଣିଛ, ଅପଡେଟ୍ ଅଛି କି ନାହିଁ। ଚାଲ ଗଠନ ଦେଖିବା, କିଭଳି ଭାବରେ ମହାନଗର ନିଗମ ଆପଣଙ୍କର ଗଠନ କରାଯାଉଛି ନା ନଗରକୁ ବିଭିନ୍ନ ୱାର୍ଡରେ ଭାଗ କରାଯାଇ ଜଣେ ଲେଖାଏଁ ଯୋଉ ଯୋଉ ନଗର, ବଡ ବଡ ନଗର ଗୁଡ଼ିକୁ ବିଭିନ୍ନ ୱାର୍ଡରେ ଭାଗ କରାଗଲା ଏବଂ ଜଣେ ଲେଖାଏଁ ପ୍ରତିନିଧି ପ୍ରତ୍ୟେକ ୱାର୍ଡରୁ ନିଗମ ପରିଷଦକୁ ସାବାଳକ ଭୋଟ ପ୍ରଥା ଜରିଆରେ ନିର୍ବାଚିତ ହୁଅନ୍ତି। ତ ଏମାନଙ୍କୁ କୁହାଯାଏ କର୍ପୋରେଟର କୁହାଯାଏ। ମନେ ରହିଲା? କର୍ପୋରେଟର କୁହାଯାଏ ଏମାନଙ୍କୁ। ତେଣୁ ମହାନଗର ନିଗମର ଯୋଉମାନେ ନିର୍ବାଚିତ ହୁଅନ୍ତି ପ୍ରତ୍ୟେକ ୱାର୍ଡରୁ, ସେମାନଙ୍କୁ କୁହାଯାଏ କର୍ପୋରେଟର। ଏହି କର୍ପୋରେଟର ମାନଙ୍କ ମଧ୍ୟରୁ କେତେକ ସଭ୍ୟ ପଦ ଆଦିବାସୀ, ମହିଳା, ହରିଜନ, ତ ଯେମିତି ସଂରକ୍ଷିତ ରହିବା କଥା ଏମାନେ ରହିବେ। ନିଗମର ପ୍ରତିନିଧି ମାନେ ସେମାନଙ୍କ ମଧ୍ୟରୁ ଜଣକୁ ମେୟର, ଆମେ ଯେମିତି ଏଠି ପଢିକି ଆସିଲେ, ଯେମିତି ୱାର୍ଡ ମେମ୍ବର ମାନେ ନାୟବ ସରପଞ୍ଚକୁ ସେମାନଙ୍କୁ ବାଛନ୍ତି, ପଞ୍ଚାୟତ ସମିତି ମାନେ ସମିତି ସଭ୍ୟ ମାନେ ସେମାନଙ୍କର ଚେୟାରମ୍ୟାନକୁ ସେମାନେ ବାଛନ୍ତି, ଠିକ ଜିଲ୍ଲା ପରିଷଦ ମାନେ ସେମାନଙ୍କର ଚେୟାରମ୍ୟାନକୁ ସେମାନେ ବାଛନ୍ତି। ଏକ୍ଜାକ୍ଟଲି କର୍ପୋରେଟର ମାନେ ମଧ୍ୟ ଜଣକୁ ମେୟର ଭାବରେ ସେମାନେ ନିର୍ବାଚିତ କରନ୍ତି ବା ବାଛନ୍ତି ଏବଂ ଆଉ ଜଣକୁ ଡେପୁଟି ମେୟର ଭାବେ ମଧ୍ୟ ନିର୍ବାଚିତ କରନ୍ତି। ମେୟର ହଉଛନ୍ତି ନିଗମର ମୁଖ୍ୟ ଅଟନ୍ତି। କୋଉ ନିଗମର ନା ମହାନଗର ନିଗମର ମୁଖ୍ୟ କିଏ ନା ମେୟର। ମନେ ରହିଲା? ମହାନଗର ନିଗମର ମୁଖ୍ୟ ଅଟନ୍ତି ମେୟର, ଯୋଉମାନଙ୍କୁ କର୍ପୋରେଟର ମାନେ ବାଛନ୍ତି। କର୍ପୋରେଟର ମାନେ କୋଉଠି ଆସନ୍ତି ନା ସେଇ ମହାନଗର ନିଗମର ପ୍ରତ୍ୟେକ ୱାର୍ଡରୁ ନିର୍ବାଚିତ ହେଇକି ଆସନ୍ତି। ଓକେ, ଚାଲ। ଓ ନିଗମ ପରିଷଦର ଅଧ୍ୟକ୍ଷତା କରନ୍ତି କିଏ ସେ ତାହେଲେ ନା ମେୟର। ସେ ଦେଖ, ଜଣେ ଜଣେ ମତେ କୋଶ୍ଚିନ୍, ସାର୍ କର୍ପୋରେଟର କଣ, ମେୟର କଣ, ଏବେ କ୍ଲିୟର ହେଇପାରିଲା ତ? ଓକେ। ସେ ନିଗମର କମିଶନର ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର କରନ୍ତି କିଏ ସେ ନା ଅଧ୍ୟକ୍ଷ, ଯିଏ ଚେୟାରମ୍ୟାନ ବା ମେୟର। କଣ କରନ୍ତି ମେୟର? ନିଗମର ଯିଏ କମିଶନର ଥିବେ ଏବଂ ସରକାରଙ୍କ ମଧ୍ୟରେ ଯୋଗ ସମ୍ପର୍କ ସ୍ଥାପନ କରନ୍ତି ମେୟର। ତାଙ୍କ ଅନୁପସ୍ଥିତିରେ ଡେପୁଟି ମେୟର ନଗର ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଭଲରେ ବୁଝ। ତାପରେ ମହାନଗର ନିଗମର କାର୍ଯ୍ୟ ପରିଚାଳନା ପାଇଁ ଜଣେ କାର୍ଯ୍ୟପାଳିକା ବା କମିଶନର ଥାନ୍ତି। ଏବେ ଯୋଉ କହୁଥିଲେ ମେୟର, ସେଇ କମିଶନର ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରନ୍ତି। ତ ସେଇ କମିଶନରଙ୍କର କାମ କଣ ନା ମହାନଗର ନିଗମର କାର୍ଯ୍ୟକୁ ପରିଚାଳନା କରିଥାନ୍ତି। ସେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। କମିଶନର କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ରାଜ୍ୟ ସରକାରଙ୍କ ଦ୍ୱାରା, ସରକାରଙ୍କ ସ୍ତରରେ ନିଯୁକ୍ତ ହୋଇଥାନ୍ତି। ସେ ନିଗମର ସମସ୍ତ ବୈଠକରେ ଯୋଗ ଦିଅନ୍ତି ଓ ଏହାର କାର୍ଯ୍ୟ ବିଧିରେ ଅଂଶଗ୍ରହଣ କରନ୍ତି। ସେ ବିଭିନ୍ନ ବଜେଟ ରିପୋର୍ଟ ପ୍ରସ୍ତୁତ କରି ନିଗମର ପରିଷଦରେ ଦାଖଲ କରିଥାନ୍ତି। କାର୍ଯ୍ୟ ଦେଖିବା, ମହାନଗର ନିଗମର କାର୍ଯ୍ୟ ବର୍ତ୍ତମାନ ଟିକେ ଦେଖିବା। ନିଗମ ଦୁଇ ପ୍ରକାର କାର୍ଯ୍ୟ କରେ। କେତେ ପ୍ରକାର? ଦୁଇ ପ୍ରକାର, ମନେ ରଖ। ସେଥିରୁ ଗୋଟିଏ ହେଲା ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଅନ୍ୟଟି ହେଲା ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟ କଣ, ୟାକୁ ଟିକେ ଜାଣ। ଆମେ ସହରାଞ୍ଚଳରେ ଇଚ୍ଛାଧୀନ ବାଧ୍ୟତା ଆମେ ତ ପିଲାଦିନ ପଢିଛେ, ଜାଣି ଦଉଛେ। କିନ୍ତୁ ମହାନଗର ନିଗମ ଗୁଡ଼ିକର ଇଚ୍ଛାଧୀନ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ କଣ ଦେଖିବା ନା ବାଧ୍ୟତାମୂଳକ ଭିତରେ ଆସିଲା ପାଣି ଟାଙ୍କି ନିର୍ମାଣ କରିବା, ଏହାର ରକ୍ଷଣାବେକ୍ଷଣ କରିବା, ବିଜୁଳି ଯୋଗାଣ, ରାସ୍ତାଘାଟ ବିଦ୍ୟୁତ କରଣ କରିବା, ଜନସ୍ୱାସ୍ଥ୍ୟର ବିକାଶ କରିବା, ଅଳିଆ ଆବର୍ଜନା ସଫା କରିବା, ନାଳ ନର୍ଦ୍ଦମା ନିର୍ମାଣ ଓ ରକ୍ଷଣାବେକ୍ଷଣ, ସଂକ୍ରାମଣ ରୋଗ ନିୟନ୍ତ୍ରଣ କରିବା, ରାସ୍ତାଘାଟ ଓ ପୋଲ ନିର୍ମାଣ କରିବା, ମରାମତି ଓ ରକ୍ଷଣାବେକ୍ଷଣ କରିବା, ଯାନବାହନ ଚଳାଚଳ କରିବା, ଡାକ୍ତରଖାନା, ମାତୃମଙ୍ଗଳ ଓ ଶିଶୁ ମଙ୍ଗଳ କେନ୍ଦ୍ର ସ୍ଥାପନ ଓ ରକ୍ଷଣାବେକ୍ଷଣ ଓ ଟିକାଦାନ ପ୍ରଦାନ କରିବା। ଏସବୁ ହେଉଛି ବାଧ୍ୟତାମୂଳକ କାହାର ନା ମହାନଗର ନିଗମର। ଇଚ୍ଛାଧୀନ ଭିତରେ କଣ କଣ ଆସୁଛି ନା ପଢିଦେବା, ଆକୁ ପଢିଦେବ, ମୁଁ ନୋଟ ପଠେଇ କିଛି ନାହିଁ, ୟାକୁ ବହିଟା ମୁଁ ପଠେଇଦେବି, ଆପଣମାନେ ପଢିବେ। ତାପରେ ଦେଖିବା ଆୟ। ମହାନଗର ନିଗମର ଆୟ କଣ ଅଛି, କେମିତି ତାର ଆୟ ହଉଛି ନା ମହାନଗର ନିଗମ ନିମ୍ନଲିଖିତ ସୂତ୍ର ଆୟ କରିଥାଏ। ଗୋଟେ ହଉଛି ଟିକସ, ଟାକ୍ସ କଲେକ୍ସନ କରିଥାଏ, ଯାନବାହନ ହେଇଗଲା ଏବଂ ବିଭିନ୍ନ ପ୍ରାଣୀମାନଙ୍କ ଉପରୁ ଟାକ୍ସ କଣ କରିଥାଏ, ଆଦାୟ କରିଥାଏ କି ସେ ମହାନଗର ନିଗମ। ସମ୍ପତ୍ତି ଟାକ୍ସ ହେଇଗଲା ବା ଆପଣଙ୍କ ପ୍ରପର୍ଟି ଟାକ୍ସ ହେଇଗଲା, ପ୍ରମୋଦ କର, ଏଣ୍ଟରଟେନମେଣ୍ଟ ଯୋଉ ଆପଣ କରୁଛନ୍ତି ତା ଟାକ୍ସ ହେଇଗଲା, ତାପରେ ଶିକ୍ଷା ଏବଂ ବୃତ୍ତି କର ଇତ୍ୟାଦି ବିଭିନ୍ନ ପ୍ରକାର ବିଜନେସ, ବାଣିଜ୍ୟିକ କର ଇତ୍ୟାଦି କଲେକ୍ସନ କରିଥାଏ କିଏ ସେ ନା ମହାନଗର ନିଗମ। ତା ସହିତ ଅଣଟିକସରୁ ଟାକ୍ସ ମଧ୍ୟ ଆଦାୟ କରିଥାଏ କଣ ନା କୋଠାବାଡ଼ି ଉପରେ। ଏ ଯୋଉ ଅଣଟିକସ କୋଠାବାଡ଼ି, ଆପଣ ଯୋଉ ଘର କରୁଛନ୍ତି ସେଥିରୁ କିଛି କର ଆଦାୟ କରୁଛି। ଲାଇସେନ୍ସ ଫି ହେଇଗଲା, ଆପଣଙ୍କର ଯୋଗାଯୋଗ ପ୍ରଭୃତି ବିଭିନ୍ନ ପ୍ରକାର ଆପଣଙ୍କର ପରିବହନ ବ୍ୟବସ୍ଥାରେ ମଧ୍ୟ ଟାକ୍ସ କଲେକ୍ସନ ବା ଅଣ ଟିକସ ତାକୁ କୁହାଯାଏ। ତା ଲାଭଜନକ ବ୍ୟବସାୟରେ ମଧ୍ୟ କିଛି ରୋଜଗାର କରିଥାଏ କଣ ନା ଗୋପାଳନ ହେଇଗଲା, କୁକୁଡ଼ା ପାଳନ ହେଇଗଲା, ସିନେମା ଥିଏଟର ପ୍ରଭୃତି ବାଣିଜ୍ୟିକ କର ମଧ୍ୟ ଆଦାୟ କରିଥାଏ କି ସେ ମହାନଗର ନିଗମ। ତା ସହିତ ସରକାରୀ ଅନୁଦାନ ମଧ୍ୟ ତାକୁ ଆସିଥାଏ କଣ ନା ସରକାର ବିଭିନ୍ନ ସମୟରେ ଅନୁଦାନ ମଧ୍ୟ ବିଭିନ୍ନ ମହାନଗର ନିଗମକୁ ସବୁ ଅନୁଦାନ ରାଶି ଦିଆଯାଏ ସେମାନଙ୍କର ଡେଭଲପମେଣ୍ଟ କରିବା ପାଇଁ। ଓକେ, ନିଗମ ଉପରେ ସରକାରୀ ନିୟନ୍ତ୍ରଣ କେମିତି ରହିଛି ଦେଖିବା, କେମିତି ସରକାରଙ୍କ କଣ୍ଟ୍ରୋଲ କେମିତି ଅଛି। ସରକାର ନିଗମର ଉପଯୁକ୍ତ ପରିଚାଳନା ପାଇଁ ଏହାପରେ ନିୟନ୍ତ୍ରଣ ଜାରି କରନ୍ତି। କୌଣସି ପୌର ନିଗମ ସନ୍ତୋଷଜନକ କାର୍ଯ୍ୟ ନ କରୁଥିଲେ ବା କାର୍ଯ୍ୟରେ ଅବହେଳା ବା କ୍ଷମତା ଠାରୁ ଅଧିକ କ୍ଷମତା ପ୍ରୟୋଗ କଲେ ସରକାର ସେ ନିଗମର ପରିଷଦକୁ ଭାଙ୍ଗି ଶାସନ ଦାୟିତ୍ୱ ନିଜ ହାତକୁ ନେଇଯାଆନ୍ତି। ମନେ ରହିଲା? ଯଦି କିଛି ଅବ୍ୟବସ୍ଥା ଦେଖାଯିବ ମହାନଗର ନିଗମ ଭିତରେ, ତାହେଲେ ସବୁ ପ୍ରକାର ରେସ୍ପନ୍ସିବିଲିଟି କାହା ପାଖକୁ ପଳେଇବ? ସରକାରଙ୍କ ହାତକୁ ଡାଇରେକ୍ଟ ପଳେଇବ। ହେଲା, ମହାନଗର ନିଗମ ଗଲା। ଏବେ ପଢିବା ପୌରପାଳିକା ବା ନଗରପାଳିକା। ଏଠି କୋଶ୍ଚିନ୍, ସାର୍ ପୌରପାଳିକା କଣ, ନଗରପାଳିକା କଣ ପଚାରୁଥିଲେ। ଦେଖ, ପୌରପାଳିକା ଯାହା ନଗରପାଳିକା ସେୟା।
25,000ରୁ ଅଧିକ ଲୋକ ବାସ କରୁଥିବା ସହରମାନଙ୍କରେ ଗୋଟିଏ ନଗରପାଳିକା ବା ପୌର ସଂସ୍ଥା ସ୍ଥାପିତ ହୋଇପାରିବ। 25,000 ଉର୍ଦ୍ଧ୍ୱ ମନେ ରଖ, 25,000 ଉର୍ଦ୍ଧ୍ୱ ହେଲେ ପୌରପାଳିକା ବା ନଗରପାଳିକା। ଗୋଟିଏ ପୌର ସଂସ୍ଥାକୁ କେତୋଟି ୱାର୍ଡରେ ବିଭକ୍ତ କରାଯାଇଛି? ଗୋଟିଏ ପୌର ସଂସ୍ଥା କେତୋଟି ୱାର୍ଡରେ ଭାଗ କରାଯିବ, ତାହା ସହରାଞ୍ଚଳ ଜନସଂଖ୍ୟା ଓ ସରକାରଙ୍କ ଉପରେ ନିର୍ଭର କରେ। ସାଧାରଣତଃ ୱାର୍ଡ ଗୁଡ଼ିକ 11ରୁ 30 ମଧ୍ୟରେ ହୋଇଥାଏ। କେତୋଟି? 11ରୁ 25 ଥିଲା ଆମର, 11ରୁ 25ଟା ହେଉଛି ସରପଞ୍ଚ ବା ପଞ୍ଚାୟତରେ, କିନ୍ତୁ 11ରୁ 30ଟା ୱାର୍ଡ ହେଇପାରିବ କୋଉଠି ନା ପୌରପାଳିକା ବା ନଗରପାଳିକାରେ ହେଲା। ଆଉ ଟୋଟାଲ 25,000 ଉର୍ଦ୍ଧ୍ୱ ହେଲେ ଆମେ ତାକୁ ନଗରପାଳିକା ଭାବରେ ତାକୁ ପରିଗଣିତ କରିପାରିବା। ଗଠନ କେମିତି ହେଉଛି ଦେଖିବା। ନଗରପାଳିକା ବା ପୌରପାଳିକା, ନଗରପାଳିକା ପ୍ରତି ୱାର୍ଡରୁ ଜଣେ ଜଣେ ୱାର୍ଡ ସଭ୍ୟ ବା କାଉନସିଲର ନିର୍ବାଚିତ ହେବା ବ୍ୟବସ୍ଥା ରହିଛି। ଏଠି କଣ ନା ଯେମିତି ଆମେ ମହାନଗର ନିଗମରେ ପ୍ରତି ୱାର୍ଡରୁ ଆସୁଥିଲେ କର୍ପୋରେଟର, ସେମିତି ଏଠି ଆପଣଙ୍କର କିଏ ଆସିବେ ନା କାଉନସିଲର ଆସିବେ ପ୍ରତ୍ୟେକ ୱାର୍ଡରୁ। ଏହି କାଉନସିଲର ମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। କାଉନସିଲର ମାନଙ୍କୁ କେତେ ମହିଳାମାନଙ୍କ ପାଇଁ? ଏକ ତୃତୀୟାଂଶ। ଏହାଛଡ଼ା ହରିଜନ ଓ ଆଦିବାସୀ ସଂଖ୍ୟା ଅନୁପାତରେ ସେମାନଙ୍କ ପାଇଁ କାଉନସିଲର ସ୍ଥାନ ସଂରକ୍ଷିତ ଥାଏ। ପ୍ରତ୍ୟେକ ୱାର୍ଡର କାଉନସିଲରଙ୍କୁ ସେହି ୱାର୍ଡରେ ଥିବା ସାବାଳକମାନେ ଭୋଟ ଦେଇ ନିର୍ବାଚିତ କରନ୍ତି। ଏହି ନିର୍ବାଚିତ କାଉନସିଲର ମାନେ ପୌର ପରିଷଦ ଗଠନ କରିଥାନ୍ତି। କାଉନସିଲର ମାନେ ନିଜ ଭିତରୁ ଜଣକୁ ଚେୟାରମ୍ୟାନ ଏବଂ ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ ଭାବେ ନିଯୁକ୍ତ କରନ୍ତି। ପୌରପାଳିକାର ବୈଠକ ଚେୟାରମ୍ୟାନ ଡାକିଥାନ୍ତି। ସେହି ସଭାରେ ମଧ୍ୟ ସେମାନେ ଅଧ୍ୟକ୍ଷତା କରିଥାନ୍ତି। ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନ କାର୍ଯ୍ୟ ତୁଲାଇଥାନ୍ତି। ପୌର ପରିଷଦର ବିଭିନ୍ନ ନିଷ୍ପତ୍ତି ଅନୁସାରେ ସହରାଞ୍ଚଳ ବିଭିନ୍ନ କାର୍ଯ୍ୟ ହୋଇଥାଏ। ପୌର ପରିଷଦର ଦୈନନ୍ଦିନ କାର୍ଯ୍ୟ ତୁଲାଇବା ପାଇଁ ରାଜ୍ୟ ସରକାର ଜଣେ ବରିଷ୍ଠ ପ୍ରଶାସନିକ ଅଫିସରକୁ ମଧ୍ୟ ନିଯୁକ୍ତ କରନ୍ତି। ତାଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ କୁହନ୍ତି। କାର୍ଯ୍ୟନିର୍ବାହୀ ଯୋଉ ଆମେ କହୁଛେ ଜେଇ ବା କାର୍ଯ୍ୟନିର୍ବାହୀ ଅଧିକାରୀ ବୋଲି ତାଙ୍କୁ କୁହାଯାଏ, ଯେଉଁ ଅଫିସିଆଲ ତରଫରୁ ଯେଉଁମାନେ ନିଯୁକ୍ତି ହୋଇଥାନ୍ତି। ତାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ପରିଷଦର ବିଭିନ୍ନ ନିଷ୍ପତ୍ତିକୁ କାର୍ଯ୍ୟ କରିବା। ଏହାଛଡ଼ା ସେ ସରକାର ଓ ନଗରପାଳିକା ମଧ୍ୟରେ ଯୋଗସୂତ୍ର ସ୍ଥାପନ କରନ୍ତି। ସରକାର ଏବଂ ନଗରପାଳିକା ମଧ୍ୟରେ କିଏ ଯୋଗସୂତ୍ର ସ୍ଥାପନ କରନ୍ତି ନା କାର୍ଯ୍ୟନିର୍ବାହୀ ଅଧିକାରୀ। କାର୍ଯ୍ୟ ଦେଖିବା ପୌରପାଳିକାର କାର୍ଯ୍ୟ ନା ୟାର ମଧ୍ୟ ଏମିତି ଇଚ୍ଛାଧୀନ ଅଛି ଏବଂ ବାଧ୍ୟତାମୂଳକ। ଖାଲି ଆମେ ବାଧ୍ୟତାମୂଳକ ପଢିବା। ଗମନାଗମନ, ରାସ୍ତାଘାଟ ରକ୍ଷଣାବେକ୍ଷଣ, ପାନୀୟ ଜଳ, ସଂକ୍ରାମକ ରୋଗ ନିରାକରଣ କରିବା, ଆବର୍ଜନା ନିଷ୍କାସନ କରିବା, ପ୍ରାଥମିକ ଶିକ୍ଷା ପ୍ରସାର କରିବା, ଜନ୍ମ ମୃତ୍ୟୁ ପଞ୍ଜୀକରଣ କରିବା। ଇଏ ହେଉଛି ତାଙ୍କର ବାଧ୍ୟତାମୂଳକ। ଆଉ ଇଚ୍ଛାଧୀନଟା ଆପଣଙ୍କ ପିଡିଏଫରୁ ପଢିଦେବେ। ଚାଲ ଆୟଟା ଦେଖିବା, କୋଶ୍ଚିନ୍ କୋଉଟାକ ଆସିବ। ଆୟ, ପୌରପାଳିକାର ଆୟ ତାହେଲେ କେମିତି ହଉଛି? ଆମେ ପ୍ରତ୍ୟେକଙ୍କର ଆୟ କେମିତି ହଉଛି ପଢୁଛେ। ପୌରପାଳିକା ନିଜର ଖର୍ଚ୍ଚ ତୁଲାଇବା ପାଇଁ ଅର୍ଥ ଆବଶ୍ୟକ କରିଥାଏ। ଏହି ଅର୍ଥ ମଧ୍ୟ ଦୁଇଟି ଉପାୟରେ ମିଳିଥାଏ। ସେଗୁଡ଼ିକ କଣ ନା ଗୋଟେ ନିଜସ୍ୱ ଆୟ, ଗୋଟେ ସରକାରୀ। ଯେମିତି ପଞ୍ଚାୟତର ନିଜସ୍ୱ ଆୟ ଏବଂ ସରକାରୀ ଅନୁଦାନ ଥାଏ। ନିଜସ୍ୱ ଆୟ ଭିତରେ କଣ କଣ ଆସିଲା ନା ପୌରପାଳିକା ଅନ୍ତର୍ଗତ ଜମି, ଘର, କୋଠାବାଡ଼ି ଇତ୍ୟାଦି ଉପରେ କର ଧାର୍ଯ୍ୟ କରି ଅର୍ଥ ପାଇଥାଏ। ପଣ୍ୟ କର ହେଇଗଲା, ପାଇଖାନା ହେଇଗଲା, ଆଲୋକ ଜଳ କର ହେଇଗଲା, ବ୍ୟବସାୟ ଓ ପ୍ରମୋଦ କର ଆଦାୟରୁ ଆପଣଙ୍କର କଣ କରିଥାଏ? ଆଦାୟ କରିଥାଏ। ଯାନବାହନ ଯଥା ସାଇକେଲ, ରିକ୍ସା, ଶଗଡ଼ ଗାଡ଼ି, ଟ୍ରଲି ଇତ୍ୟାଦିରୁ ମଧ୍ୟ ଟିକସ ଆଦାୟ କରିଥାଏ କି ସେ ପୌରପାଳିକା, ହଁ କି ନାଇଁ? ସରକାରୀ ଅନୁଦାନ ସେମିତି ଆପଣଙ୍କ ସରକାରୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ସରକାରୀ ସ୍ତରରୁ ମଧ୍ୟ ଆପଣଙ୍କର ଫଣ୍ଡ ଆସିଥାଏ ପୌରପାଳିକା ମାନଙ୍କୁ। ଏବେ ଯିବା ଲାଷ୍ଟ କଣ ପଢିବା ନା ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ହେଲା। ଯେଉଁ ଛୋଟ ଛୋଟ ସହର ଲୋକ ସଂଖ୍ୟା 10,000ରୁ ଅଧିକ, ସେଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ଗଠିତ ହୋଇଥାଏ। 10,000 ଉର୍ଦ୍ଧ୍ୱ। ଆମେ 2000ରୁ 10,000 ପର୍ଯ୍ୟନ୍ତ ନଉଛେ ଗ୍ରାମ ପଞ୍ଚାୟତ। 10,000ରୁ ଉର୍ଦ୍ଧ୍ୱ ହେଲେ ଆମେ ତାକୁ NAC କରିପାରିବା। 25,000ରୁ ଉର୍ଦ୍ଧ୍ୱ ହେଲେ ଆମେ ତାକୁ ପୌରପାଳିକା ବା ପୌର ପରିଷଦ କରିପାରିବା। ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କାର୍ଯ୍ୟ ଓ ଆୟ ଅନ୍ୟାନ୍ୟ ବ୍ୟବସ୍ଥା ପୌରପାଳିକା ଗଠନ କାର୍ଯ୍ୟ ଓ ଆୟ ଭଳି ହୋଇନଥାଏ ବା ସରି ହୋଇଥାଏ। ଓଡ଼ିଶାରେ କେତୋଟି ଅଛି ବିଜ୍ଞାପିତ ଅଞ୍ଚଳ ପରିଷଦ? 66। ବର୍ତ୍ତମାନ ଏଇଟା ଅପଡେଟ୍ ହେଇସାରିଲାଣି, ୟାକୁ ନେଇକି ଚାଲିବ ନାହିଁ। ନୂଆ ନୂଆ ବହୁତ NAC, ବର୍ତ୍ତମାନ ସରକାର ଆସିଲା ପରେ ନୂଆ NAC ବର୍ତ୍ତମାନ ଡିକ୍ଲେୟାର ହେଇସାରିଲାଣି। ସୋ ଆକୁ ନେଇକି କାଉଣ୍ଟିଂ କରିବେ, ଟିକେ ଅପଡେଟ୍ ହେଇଯିବ। ଓକେ, ଚલો, ମୁଁ ଟିକେ ଅପଡେଟ୍ ରଖିନି, ଅପଡେଟ୍ ଆପଣମାନେ ହେଇଯିବ, ମୋତେ ଜଣେଇବେ। ବର୍ତ୍ତମାନ ଦେଖିବା ଲାଷ୍ଟ ଫାଇନାଲି ଆପଣଙ୍କର ଏଇଟା ହେଉଛି ଆପଣଙ୍କ ପାଇଁ ଅମୋଘ ଅସ୍ତ୍ର ହବ ଯେ ଆମେ କଣ ଶିଖିଲେ ଏ ପିଡିଏଫ ରୁ। ଜନଗୋଷ୍ଠୀ ନିଜକୁ ନିଜେ ସ୍ୱାୟତ୍ତ ଆପଣଙ୍କର ଶାସନ କରିବାକୁ ସ୍ୱାୟତ୍ତ ଶାସନ କୁହାଯାଏ। ସ୍ୱାୟତ୍ତ ଶାସନ ଯେତେବେଳେ ଜନସାଧାରଣ ନିଜକୁ ନିଜେ ଶାସନ କରିବା ପାଇଁ କ୍ଷମତା ପାଆନ୍ତି, ତାକୁ କୁହାଯାଏ ସ୍ୱାୟତ୍ତ ଶାସନ। ସ୍ୱାୟତ୍ତ ଶାସନ ଜରିଆରେ ବିଭିନ୍ନ ଯୋଜନା କରାଯାଇ ସରକାରଙ୍କୁ ପ୍ରସ୍ତାବ ଦିଆଯାଏ। ସ୍ୱାୟତ୍ତ ଶାସନ ସଂସ୍ଥା ଦ୍ୱାରା ସରକାର ବିଭିନ୍ନ ଜନହିତକର ଆପଣଙ୍କର ଯୋଜନା କାର୍ଯ୍ୟକାରୀ କରି ଜନସାଧାରଣଙ୍କ ଅନେକ ଉନ୍ନତି ସାଧନ କରିଥାନ୍ତି। ପଞ୍ଚାୟତରାଜ ଶାସନ ବ୍ୟବସ୍ଥା ଦ୍ୱାରା ରାଜ୍ୟରେ ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ପ୍ରଚଳିତ ହୋଇଛି। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ବା ଆମେ ଯଦି କହିବା ଲୋକାଲ ଏବଂ ରୁରାଲ, ସରି, ରୁରାଲ ଏବଂ ଅର୍ବାନ। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଗ୍ରାମ ପଞ୍ଚାୟତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ। ଏଗୁଡ଼ିକ ଗ୍ରାମ ଅଞ୍ଚଳରେ ଜନସାଧାରଣଙ୍କର ବହୁବିଧ ଉନ୍ନତି କରିଥାନ୍ତି। ସେଭଳି ଭାବରେ ମହାନଗର ନିଗମ, ଗ୍ରାମ ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅନ୍ତର୍ଭୁକ୍ତ। ଏମାନେ ମଧ୍ୟ ଏଗୁଡ଼ିକ ସହରାଞ୍ଚଳ ଜନସାଧାରଣଙ୍କର ବହୁବିଧ ଉନ୍ନତି ସାଧନ କରିଥାନ୍ତି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ସେମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି ସେ ଲୋକମାନଙ୍କ ଦ୍ୱାରା। ଗ୍ରାମ ପଞ୍ଚାୟତ ଦୁଇ ପ୍ରକାର ଥାଏ, ଗୋଟିଏ କାର୍ଯ୍ୟ କରିଥାଏ, ଗୋଟେ ବାଧ୍ୟତାମୂଳକ ଏବଂ ଅନ୍ୟଟି ଇଚ୍ଛାଧୀନ। ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ। ସେ ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି।
ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଗଠନ କରାଯାଏ। ଜିଲ୍ଲା ପରିଷଦର ମୁଖ୍ୟକୁ ସଭାପତି ବା ଅଧ୍ୟକ୍ଷ କୁହାଯାଏ। ସେ ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ମହାନଗର ନିଗମର ମୁଖ୍ୟକୁ କୁହାଯାଏ ମେୟର କୁହାଯାଏ। ପୌରପାଳିକା ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟକୁ ଚେୟାରମ୍ୟାନ କହନ୍ତି। ଏହି ସଂସ୍ଥାର ମୁଖ୍ୟମାନେ ଜନସାଧାରଣଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ମହାନଗର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ସହରାଞ୍ଚଳ ଜନସାଧାରଣଙ୍କ ବହୁ ଉନ୍ନତି ପାଇଁ ଏମାନେ କାର୍ଯ୍ୟ କରିଥାନ୍ତି। ଓକେ, ସରିଲା। ବର୍ତ୍ତମାନ କୋଶ୍ଚିନ୍ କିଛି ପଚାରିବା, ଦେଖିବା କେତେ ଜଣ ଆନ୍ସର ଦଉଛ। ଏଇ କୋଶ୍ଚିନ୍ ମୁଁ ପଚାରୁଛି, ଆନ୍ସର ମତେ କମେଣ୍ଟ ବକ୍ସରେ ଦବ। ଆମ ଦେଶର ଶାସନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଆମେ ପଢିଲେ ଆମ ଦେଶର ଶାସନ ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀଠାରେ ଅଛି। ବଳବନ୍ତରାୟ ମେହେଟ୍ଟା କମିଟି କେତେ ମସିହାରେ ଆସିଥିଲା? ନା ସାର୍, 1958 ମସିହାରେ ଆସିଥିଲା। ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ସାର୍ କେତେ ବର୍ଷ? ନା ସାର୍, 5 ବର୍ଷ। ହଁ କି ନାହିଁ? ଗ୍ରାମ ସଭାଙ୍କ ସଭାପତିତ୍ୱ, ସରି, ଡ୍ୟାସଙ୍କ ସଭାପତିତ୍ୱରେ ବସିଥାଏ ଆପଣଙ୍କର କିଏ ସେ? ସରପଞ୍ଚଙ୍କର ଯୋଉ ସଭାପତିତ୍ୱରେ। ବ୍ଲକର ଦୈନନ୍ଦିନ କାର୍ଯ୍ୟ ବୁଝିବା ପାଇଁ କାହାକୁ ନିଯୁକ୍ତ ଦିଆଯାଇଛି? ବିଡିଓଙ୍କୁ ଦିଆଯାଇଛି ବ୍ଲକରେ। ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? ସେଇ 5 ବର୍ଷ। ଦେଖ କେତେ ଇଜି ଲାଗୁଛି। ଏଇ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିବ, ଲେଖିକି ରଖ। 10 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ସହରରେ କଣ ପ୍ରତିଷ୍ଠା କରାଯାଇଛି? ମହାନଗର ନିଗମ। ମନେ ରଖ, 10 ଲକ୍ଷରୁ ଅଧିକ ମହାନଗର ନିଗମ। ପୌରପାଳିକାର ସଭ୍ୟକୁ କଣ କହନ୍ତି? ପୌରପାଳିକାର ସଭ୍ୟକୁ କୁହାଯାଏ କାଉନସିଲର କୁହାଯାଏ। ଓକେ, ଏତିକି ଥିଲା। ଆହୁରି ଅଛି? ଆଚ୍ଛା, ଚାଲୁ ଚାଲୁ ଚାଲୁ, ମାଡ଼ିଯିବା ମାଡ଼ିଯିବା, ଛାଡ଼ିବନି। ଗ୍ରାମ ପଞ୍ଚାୟତ ଗଠନ ପାଇଁ ଲୋକ ସଂଖ୍ୟା କେତେ ହେବା ଦରକାର? 2000ରୁ 10,000 ହେବା ଦରକାର ସାର୍। ଅପସନ ଏ ହେବ କରେକ୍ଟ ଆନ୍ସର। ଓକେ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ରହିଛି କୋଉମାନେ? ଗ୍ରାମ ପଞ୍ଚାୟତ ତ ରହିନି, ଜିଲ୍ଲା ପରିଷଦ ରହିନି ତ ଗ୍ରାମାଞ୍ଚଳ, ପଞ୍ଚାୟତ ସମିତି ମଧ୍ୟ ଗ୍ରାମାଞ୍ଚଳ ରହିଲା। ଉତ୍ତର ମହାନଗର ନିଗମ। ତାପରେ ଗ, ଗ୍ରାମ ପଞ୍ଚାୟତର ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ କଣ କହିଲ? ମାଛ ଚାଷ ନୁହଁ, ପାଠାଗାର ନିର୍ମାଣ ବି ନୁହଁ, କୂଅ ଖୋଳିବା। ଇଏ ହଉଛି ତାର ସରପଞ୍ଚ ବାଧ୍ୟତାମୂଳକ କାର୍ଯ୍ୟ ଗ୍ରାମ ପଞ୍ଚାୟତର। ତାପରେ ପଞ୍ଚାୟତ ସମିତିର ବୈଠକ କିଏ କରିଥାଏ? ସରି, ବୈଠକ କରିଥାଏ 2 ମାସ। ପଞ୍ଚାୟତ ସମିତିର ମୁଁ କହିଛି 2 ମାସରେ ଥରେ, 2 ମାସରେ ଥରେ ହୋଇଥାଏ। ବୁଝିହେଲା ତ? ଜିଲ୍ଲା ପରିଷଦଙ୍କ କାର୍ଯ୍ୟକାଳ କେତେ ବର୍ଷ? ନା ସାର୍, 5 ବର୍ଷ। ହଁ କି ନାଇଁ? କେତେ ଇଜି କୋଶ୍ଚିନ୍ ଦେଖିଲ। ଇଜି କୋଶ୍ଚିନ୍ ଏଥିପାଇଁ ଲାଗିଲା, ଆମେ କନସେପ୍ଟ କ୍ଲିୟର ହେଇଗଲେ ବୋଲି। ବହି ପଢିଲେ। ଲାଷ୍ଟ କୋଶ୍ଚିନ୍ କଣ ଅଛି ନା, 1 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ଥିବା ସହରରେ କଣ ଗଠିତ କରାଯାଏ? ଜିଲ୍ଲା ପରିଷଦ, ପୌରପାଳିକା, ମହାନଗର ନିଗମ ନା ବିଜ୍ଞାପିତ ଅଞ୍ଚଳ? ସାର୍, ପୌରପାଳିକା। ସେ ପୌର ବିଜ୍ଞାପିତ ଅଞ୍ଚଳ ହଉଛି 10,000 ଉର୍ଦ୍ଧ୍ୱ, ମହାନଗର ନିଗମ ହଉଛି 10 ଲକ୍ଷରୁ ଉର୍ଦ୍ଧ୍ୱ, ଲକ୍ଷରୁ ଆପଣ 10 ଲକ୍ଷ ପର୍ଯ୍ୟନ୍ତ ରହିବ ଏକ ପୌରପାଳିକା। ହେଲା, ସରିଲା, ଶେଷ, ଖତମ। ସୋ ଭାବୁଛି ଆପଣଙ୍କର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ଗଭର୍ଣ୍ଣାନ୍ସ ସିଷ୍ଟମ ଅଲରେଡି କ୍ଲିୟର ହେଇଗଲା। ଠିକ ଅଛି, ଏତିକି ଥିଲା ପାଠ। ବାକି ଯାହା ମୁଁ ଏ ପିଡିଏଫଟା ଆପଣଙ୍କୁ ପଠେଇଦେବି, କିଛି ଅସୁବିଧା ନାହିଁ। ଏଇଟା ସରିଲା ପରେ ନେକ୍ସଟ ଆମେ କଣ କରିବା? ପୁଣି ପିଡିଏଫ ସବୁ ଯୋଉଟାକି ଆପଣ ଏକ୍ଜାମରେ ଆସିଲା ବେଳେ ପଚାରିବେ, ସାର୍, ଜମାରୁ ଜଣେ ବି କେବେ ପଚାରିବନି, ସାର୍, ଏଟା ସିଲାବସରେ ଅଛି ନା ନାହିଁ, ଏକ୍ଜାମରେ ଆସିବ ନା ନାହିଁ। ମୁଁ କାହିଁ ଫାଲତୁରେ ସମୟ ନଷ୍ଟ କରିକି ଭଡ଼ ବଢ଼େଇକି ପଢୁଛି? ଏକ୍ଜାମରେ ଏଗୁଡ଼ା ହିଁ ଆସୁଛି। ଆପଣ ସେଥିପାଇଁ ପଚାରିବେନି, କ୍ରସ୍ କୋଶ୍ଚିନ୍ କିଛି କରିବାର ନାହିଁ। ଆପଣ ପଢି ଚାଲନ୍ତୁ, ନୋଟ୍ ପ୍ରସ୍ତୁତ କରିସାରନ୍ତୁ, ପ୍ରିପାରେସନ କଣ୍ଟିନ୍ୟୁ କରନ୍ତୁ। ଓକେ, ଚଲୋ, thank you.